ହେଉଛି 7/12/2025, ରିଭାଇଜ ଡେଟ୍ 2/2/20। ହେଡ଼ିଂ ଲାଇନ୍: ସମ୍ପୂର୍ଣ୍ଣ ପବିତ୍ରତା ଦ୍ୱାରା ଆତ୍ମିକ ରାଜକୀୟତା ସମ୍ପନ୍ନ ବ୍ୟକ୍ତିତ୍ୱର ଅନୁଭବ କରି ନିଜର ମାଷ୍ଟର ଜ୍ଞାନ ସୂର୍ଯ୍ୟ ସ୍ୱରୂପକୁ ପ୍ରକଟ କର। ଜ୍ଞାନ ସୂର୍ଯ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ର ହେଲେ ମିଡିଲ ସ୍ଥିତି କ'ଣ ହେଉଛି? ରାଜକୀୟତା। ରାଜକୀୟତା କେତେବେଳେ ଆସିବ? ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହେବା। ଆଜି ବାପଦାଦା ଚାରିଆଡ଼ର ନିଜର ରାଜକୀୟ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ପରିବାରକୁ ଦେଖୁଛନ୍ତି। ଆମେ ସବୁ ରାଜକୀୟ ବ୍ୟକ୍ତିତ୍ୱ, ଆମର ପର୍ସନାଲିଟି ହେଉଛି ରାଜକୀୟତା। ରାଜକୀୟ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ପରିବାରକୁ ଦେଖୁଛନ୍ତି। ତେବେ ରାଜକୀୟତା ବା ଆତ୍ମିକ ବ୍ୟକ୍ତିତ୍ୱର ମୂଳଦୁଆ କ'ଣ? ସମ୍ପୂର୍ଣ୍ଣ ପବିତ୍ରତା। ସମ୍ପୂର୍ଣ୍ଣ ପବିତ୍ର ଆତ୍ମା କେବେ କାହାଆଡ଼େ ଆକର୍ଷିତ ହେବନି। କାହା ପାଖରେ କେତେ ଭଲ ଗୁଣ ଥାଉ, କେତେ ଭଲ ବିଶେଷତା ଥାଉ, ସେ କେବେ କାହାଆଡ଼େ ଆକର୍ଷିତ ହେବନି। ତାକୁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। ଆକର୍ଷିତ ହେବନି। ରାଜକୀୟତା ମାନେ ମଧ୍ୟ ଆକର୍ଷିତ ହେବନି, ପବିତ୍ରତା ମଧ୍ୟ ଆକର୍ଷିତ ହେବନି। ସନ୍ନ୍ୟାସୀ ମାନେ କେବେ କାହାଆଡ଼େ ଆକର୍ଷିତ ହୁଅନି, ହେଲେ ତାକୁ ସନ୍ନ୍ୟାସୀ ବୋଲି କୁହାଯିବ ନାହିଁ। ସେମିତି ରାଜାମାନେ ମଧ୍ୟ କେବେ କାହାଆଡ଼େ ଆକର୍ଷିତ ହେବେନି, ହେଲେ ସେମାନେ କି ରାଜା? ଆଉ ଯେଉଁ ରାଜା ଆକର୍ଷିତ ହେଲେ ସେ ତ ରାଜ୍ୟରେ କେବେ ଶାନ୍ତି ଶୃଙ୍ଖଳା ଆସିବନି। ଯେଉଁ ସନ୍ନ୍ୟାସୀ ଆକର୍ଷିତ ହେଲା ସେ ତ କେବେ ସନ୍ନ୍ୟାସୀ ଜୀବନ ଯାପନ କରିପାରିବ ନାହିଁ। ତ ଗୋଟେ ରାଜା ଆଉ ଗୋଟେ ସନ୍ନ୍ୟାସୀ, ଏ ଦି ଜଣ କେବେ ମଧ୍ୟ କାହାଆଡ଼େ ଆକର୍ଷିତ ହୁଅନ୍ତି ନାହିଁ। ଯଦି ହଉଛନ୍ତି ତେବେ ସେମାନେ ନା ରାଜା ନା ସେମାନେ ପ୍ରକୃତରେ ସନ୍ନ୍ୟାସୀ ଅଟନ୍ତି। ଆଉ ତାକୁ ବାବା ଗୋଟେ ଶବ୍ଦ କହିଲେ ସମ୍ପୂର୍ଣ୍ଣ ପବିତ୍ରତା। ଯୋଉଠି ପବିତ୍ରତା ସେ ବ୍ୟର୍ଥର ମାର୍ଜିନ ହିଁ ନାହିଁ। ତେବେ ରାଜକୀୟତା ଏବଂ ଆତ୍ମିକ ବ୍ୟକ୍ତିତ୍ୱର ମୂଳଦୁଆ ହେଲା ସମ୍ପୂର୍ଣ୍ଣ ପବିତ୍ରତା। ପବିତ୍ରତାର ପ୍ରତୀକ ରୂପରେ ସମସ୍ତଙ୍କ ମସ୍ତକରେ କ'ଣ ଅଛି? ଆଲୋକର ମୁକୁଟ। ଆଭାମଣ୍ଡଳୀ ଦେଖା ହେଇଛି ନା? ଦେବତାମାନଙ୍କ ମୁଣ୍ଡ ପଛରେ ଆଭାମଣ୍ଡଳୀ। ହଁ, ଇଏ ହେଉଛି ସମ୍ପୂର୍ଣ୍ଣ ପବିତ୍ରତାର ପ୍ରତୀକ। ଆଲୋକର ମୁକୁଟ ଚମକୁଛି। ଆଜି ସାରା ଦିନ ପ୍ରାକ୍ଟିସ କରିବ। କ'ଣ ପ୍ରାକ୍ଟିସ କରିବ? ମୋ ମସ୍ତକରେ ଆଲୋକର ମୁକୁଟ ଚମକୁଛି। ଆଜି ସାରା ଦିନ ପ୍ରାକ୍ଟିସ କରିବ। ମୋ ମସ୍ତକରେ ଆଲୋକର ମୁକୁଟ ଚମକୁଛି। ମୋଠୁ ଆଲୋକ ସମସ୍ତଙ୍କ ଆଡ଼େ ଯାଉଛି, ନାଇଁ କି? ସୂର୍ଯ୍ୟ ଗୋଟିଏ ଜାଗାରେ ରହେ, ତାଙ୍କର କିରଣ ଚାରିଆଡ଼େ ଯିବ। ସମସ୍ତେ ସୂର୍ଯ୍ୟ ଆଡ଼େ ଦେଖିବେ। ସୂର୍ଯ୍ୟ ସମସ୍ତଙ୍କୁ ଶକ୍ତି ଦେବେ, କିରଣ ଦେବେ, କିନ୍ତୁ ଭଗବାନଙ୍କୁ ଆଉ ମନେ ପକାଉଛନ୍ତି କି ନା? ଭଗବାନଙ୍କୁ ସମସ୍ତେ ମନେ ପକାଉଛନ୍ତି। ସେମିତି ସୂର୍ଯ୍ୟ ଆମ ପାଇଁ ନା ଆମେ ସୂର୍ଯ୍ୟ ପାଇଁ? ଆମ ପାଇଁ ସୂର୍ଯ୍ୟ, ସୂର୍ଯ୍ୟ ପାଇଁ ଆମେ କି ନା? ସେମିତି ଆମକୁ ହବାର ଅଛି ମାଷ୍ଟର ଜ୍ଞାନ ସୂର୍ଯ୍ୟ, ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଏଇଭଳି ଚମକଦାର ମୁକୁଟଧାରୀ ଆତ୍ମିକ ରାଜକୀୟତା ଏବଂ ଆତ୍ମିକ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା କେବଳ ତୁମେ ବ୍ରାହ୍ମଣ ପରିବାର ହିଁ ଅଟ, କାହିଁକି ନା ତୁମେମାନେ ପବିତ୍ରତାକୁ ଆପଣେଇ ନେଇଛ। ତେବେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ପବିତ୍ରତାର ପ୍ରଭାବ ଆଦିକାଳରୁ ପ୍ରସିଦ୍ଧ ଅଟେ। କ'ଣ ନିଜର ଆଦି ଏବଂ ଅନାଦି କାଳ ମନେ ପଡ଼ୁଛି ତ? ମନେ ପକାଅ। ଅନାଦି କାଳରେ ମଧ୍ୟ ତୁମେ ପବିତ୍ର ଆତ୍ମା ମାନେ ଆତ୍ମା ରୂପରେ ବିଶେଷ ଚମକଦାର ଆତ୍ମା ହୋଇ ଚମକିଥାଅ। ଆକାଶରେ କେତେ ତାରା, କିନ୍ତୁ ସବୁ ତାରା ଏକା ପ୍ରକାର ଚମକୁଛି କି? କେତେ ତାରା, ମାତ୍ର ଗୋଟେ ତାରା ଦୂରରୁ ବହୁତ ଚମକୁଥିବ, ଧ୍ରୁବ ତାରା ସବୁବେଳେ ଚମକୁଥିବ, ନାଇଁ କି? ସେମିତି ବାବା କହିଲେ ସବୁ ଆତ୍ମା ଗୋଟେ ଗୋଟେ ତାରା ପରି, କିନ୍ତୁ ଆମେ ଚମକଦାର ତାରା। ପରମଧାମରେ ମଧ୍ୟ ଏତେ ଆତ୍ମା ଅଛନ୍ତି, କିନ୍ତୁ ସମସ୍ତେ ଏତେ ଚମକୁ ନାହାନ୍ତି। ଯାହାର ଯେତେ କଳା, ଯେତେ ବିଶେଷତା, ଯେତେ ସମ୍ପୂର୍ଣ୍ଣ ପବିତ୍ର, ସେ ସେତେ ଅଧିକ ଚମକୁଛି। ଏବେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ପବିତ୍ରତାର ପ୍ରଭାବ ଆଦିକାଳରୁ ପ୍ରସିଦ୍ଧ ଅଟେ। କ'ଣ ଆଦିକାଳରୁ ମାନେ?
ଆଦି ମାନେ ସତ୍ୟଯୁଗ।
ଦେବତା। ଦେବତା ରୂପରୁ ହିଁ ଆମେ ପ୍ରସିଦ୍ଧ।
କଣ ନିଜର ଆଦି ଏବଂ ଅନାଦି କାଳ ମନେ ପଡୁଛି ତ? ମନେ ପକାଅ, ଅନାଦି କାଳରେ ତୁମେ ମଧ୍ୟ ପବିତ୍ର ଆତ୍ମାମାନେ ଆତ୍ମା ରୂପରେ ବିଶେଷ ଚମକଦାର ଆତ୍ମା ହୋଇ ଚମକିଥାଅ। ସେଠାରେ ଅନ୍ୟ ଆତ୍ମାମାନେ ମଧ୍ୟ ଥାଆନ୍ତି, କିନ୍ତୁ ତୁମମାନଙ୍କର ଚମକ ସମସ୍ତଙ୍କ ସାଥିରେ ଥିଲେ ମଧ୍ୟ ବିଶେଷ ଚମକଦାର ଅଟେ। ଆମର ଚମକ ବିଶେଷ ଚମକଦାର ଅଟେ।
ବିଶେଷ।
ଯେପରି ଆକାଶରେ ତାରାମାନେ ତ ଅନେକ ଅଛନ୍ତି, କିନ୍ତୁ କେହି କେହି ତାରା ବିଶେଷ ଚମକଦାର ଅଟନ୍ତି। ଏବେ ସମସ୍ତେ ନିଜକୁ ସେହି ରୂପରେ ଦେଖୁଛ ତ? କୋଉଠି?
ପରମ
ମୁଁ ଆତ୍ମା ପରମ ଧାମରେ।
ଚମକୁଛି।
ଯିଏ ଅଧିକ କିଏ ଚମକିବ?
ଯିଏ ପବିତ୍ର ଶ୍ରୀମତରେ ଥିବ, ପୁରା ପବିତ୍ର
ଯିଏ ବାବାଙ୍କ
ଯେ ପୁରା ବାବାଙ୍କ ନିକଟରେ ଥିବ ସେ ଅଧିକ ଚମକିବ।
ଆଜ୍ଞାକାରୀ ଥିବ।
ଯେ ପୁରା ଲାଇଟ୍ ପାଖରେ ବସିଥିବ ତା ଚେହେରାଟା ଅଧିକ ଲାଇଟିଂ ଲାଗିବ ନା ନାଇଁ? ଯେ ଯେତେ ପଛରେ ବସିଥିବ ତା ଚେହେରାରେ ଏତେ ଲାଇଟ୍ ପଡୁନଥିବ, ସେ କେତେ ଗୋରା ହେଲେ ମଧ୍ୟ ଟିକେ ଅନ୍ଧାର ଅନ୍ଧାର ଲାଗୁଛି ନା ନାଇଁ? ଆଉ ଲାଇଟ୍ ତଳେ ବସିଲେ କଳା ହେଲେ ମଧ୍ୟ ଲାଇଟ୍ ଧଳା ଧଳା ଲାଗୁଛି ନା ନାଇଁ? ତ ତାରାର ନିଜର ଆଲୁଅ ନାହିଁ, ଚନ୍ଦ୍ରର ନିଜର ଆଲୁଅ ନାହିଁ, ତାରାର ନିଜର ଅଛି, କିନ୍ତୁ ସୂର୍ଯ୍ୟଙ୍କର ଯେତେ ଅଧିକ ନିକଟତର ତାର ଚମକ ସେତେ ଅଧିକ।
ସେତିକି ଅଧିକ।
ତ ଯିଏ ଆତ୍ମା ବାବାଙ୍କର ଅତି ନିକଟତର ତାର ଚମକ ସେତେ ଅଧିକ।
ଅଧିକ।
ଯେ ବାବାଠୁ ଯେତେ ଦୂରରେ ତାର ଚମକ ସେତେ କମ୍।
କମ୍।
ଏବେ ସମସ୍ତେ ନିଜକୁ ସେଇ ରୂପରେ ଦେଖୁଛ ତ? କୋଉଠି?
ବାବାଙ୍କ ପାଖରେ।
ପରମଧାମରେ ପୁରା ବାବାଙ୍କ ପାଖରେ।
ବାବାଙ୍କ ପାଖରେ।
ଭକ୍ତିରେ କଣ କହୁଛନ୍ତି? ହଜାର ସୂର୍ଯ୍ୟଠୁ ଅଧିକ ତେଜମୟ, ମୁଁ ଦେଖିପାରୁନି। ହେ ପ୍ରଭୁ, ମତେ ଆଉ ଦର୍ଶନ ଦିଅନି, ଏତିକି ଥାଉ। କାହିଁକି? କିନ୍ତୁ ବାବା ଗୁଣ ଶକ୍ତିରେ ଚମକଦାର ନା। ପୁଣି ଆଦି କାଳରେ ମଧ୍ୟ ତୁମମାନଙ୍କର ପବିତ୍ରତାର ରାଜକୀୟତା ଏବଂ ବ୍ୟକ୍ତିତ୍ୱ କେତେ ମହାନ ଥିଲା। ପବିତ୍ର ମଧ୍ୟ ଥିଲେ ଏବଂ ରାଜକୀୟତା ଥିଲା, ଦିଟା ଯାକ ଥିଲା ନାଇଁ କି? ଧର୍ମ ଆଉ ରାଜ୍ୟ ଦିଟା ଯାକ ଜଣଙ୍କ ହାତରେ।
ରାଜ୍ୟ।
ଏଠି ଧର୍ମ ସତ୍ତା ଅଲଗା, ରାଜ୍ୟ ସତ୍ତା ଅଲଗା। ସେଠି ଧର୍ମ ସତ୍ତା ରାଜ୍ୟ ସତ୍ତା ଜଣଙ୍କ ହାତରେ। କାହା ହାତରେ ଥିଲା?
ନାରାୟଣ।
ଲକ୍ଷ୍ମୀ ନାରାୟଣଙ୍କ ହାତରେ ଥିଲା। ଏବେ ସମସ୍ତେ ଆଦି କାଳରେ ପହଞ୍ଚିଗଲ ତ? କୋଉଠି?
ସତ୍ୟଯୁଗ।
ସତ୍ୟଯୁଗରେ।
ଦେବୀ।
ସତ୍ୟଯୁଗର ରାଜତ୍ୱ କାଳକୁ ମନେ ପକାଅ, ସେଠାରୁ କେମିତି ବ୍ୟକ୍ତିତ୍ୱ ପହଞ୍ଚିଯାଅ। ଚେକ୍ କର ମୋର ଚମକିବାର ରେଖା କେତେ ପ୍ରତିଶତରେ ଅଛି। ଏ ସତ୍ୟଯୁଗରେ ନିଜର ଚମକିବାର ରେଖା ଦେଖ, କେତେ ପରସେଣ୍ଟ ମୁଁ ଚମକୁଛି। ତେବେ ଆଦିକାଳରୁ ଅନ୍ତିମ କାଳ ପର୍ଯ୍ୟନ୍ତ ତୁମମାନଙ୍କର ପବିତ୍ରତାର ରାଜକୀୟତା ଏବଂ ବ୍ୟକ୍ତିତ୍ୱ କାୟମ ରହିଛି। ଅନାଦି କାଳରେ ଚମକଦାର ତାରକା, ଚମକଦାର ପିତାଙ୍କ ସହିତ ନିବାସ କରୁଥିବା ଆତ୍ମାମାନେ ଏବେ ଏବେ ନିଜର ବିଶେଷତାକୁ ଅନୁଭବ କର। ଚମକଦାର ବାବା ସହିତ ଆମେ ସବୁ ଚମକଦାର ତାରକା, ନିଜ ନିଜର ବିଶେଷତାକୁ ଅନୁଭବ କର। ପହଞ୍ଚିଗଲ ତ ସମସ୍ତେ ଅନାଦି କାଳରେ?
ଆଦି।
ବାବା ପଚାରିଲେ ଅନାଦି କାଳରେ। ଅନାଦି କାଳ ହେଲେ ଧାଇନ ଅନାଦି କାଳକୁ ପଳେଇବାର ଅଛି, ଆଉ ସେଇଟା କରେକ୍ସନ କରିବା କି?
ପଳେଇଲା ଆଦିକାଳ।
ଆଜି ବାବା କହିଲେ ପରା ଏକ୍ସରସାଇଜ, ଆଜିକାଲି ସମସ୍ତେ ଏକ୍ସରସାଇଜ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଦଉଛନ୍ତି। ସେଥିପାଇଁ ଏକ୍ସରସାଇଜ କର, ଆତ୍ମାର ଏକ୍ସରସାଇଜ କର। ଆଦିକାଳ ଅନାଦିକାଳ, ଆଦିକାଳ ଅନାଦିକାଳ, ଅନାଦିକାଳରୁ ଆଦିକାଳ, ଆଦିକାଳରୁ ମଧ୍ୟକାଳ, ମଧ୍ୟକାଳରୁ ସଙ୍ଗମ। ଫାଷ୍ଟ ବାବା କ'ଣ କହିଲେ? ଚାଲ ସବୁ ପରମଧାମ, ଅନାଦିକାଳ। ଅନାଦିକାଳରେ ବାବାଙ୍କ ପାଖରେ ମୁଁ ବିଶେଷ ଆତ୍ମା। ତାପରେ ଆସେ ଆଦିକାଳ, ସତ୍ୟଯୁଗରେ ସମ୍ପୂର୍ଣ୍ଣ ଦେବାତ୍ମା। ଆଜି ବାବା ଏମିତି ଏକ୍ସରସାଇଜ କଲେ। ଫାଷ୍ଟ ଚାଲ ପରମଧାମ, ପରମଧାମରେ ବାବାଙ୍କ ପାଖରେ ନିରାକାର। ତାପରେ ଆସ ଫରିସ୍ତା ରୂପକୁ, ସୂକ୍ଷ୍ମବତନ ଆସ, ଫରିସ୍ତା ରୂପ। ତାପରେ ନିଜର ସମ୍ପୂର୍ଣ୍ଣ ଦେବତା ରୂପ ଦେଖ। ତାପରେ ଦେବତା ରୂପର ପୂଜ୍ୟ ରୂପ, ତଳକୁ ଖସିଲେ ପୂଜ୍ୟ ରୂପ। ତାପରେ ସଙ୍ଗମ ଯୁଗରେ ବ୍ରାହ୍ମଣ ଆତ୍ମା। କେମିତି କ'ଣ? ପୁଣି ସାରା କଳ୍ପ ଭିତରେ ତୁମେ ପବିତ୍ର ଆତ୍ମାମାନଙ୍କର ରାଜକୀୟତା ଭିନ୍ନ ଭିନ୍ନ ରୂପ ରହୁଛି, କାହିଁକି ନା ତୁମମାନଙ୍କ ଭଳି ସମ୍ପୂର୍ଣ୍ଣ ପବିତ୍ର କେହି ବି ହୋଇନାହାନ୍ତି। ପବିତ୍ରତାର ଜନ୍ମସିଦ୍ଧ ଅଧିକାର ତୁମ ବିଶେଷ ଆତ୍ମାମାନଙ୍କୁ ବାବାଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ଏବେ ନିଜର ଆଦିକାଳକୁ ଆସିଯାଅ। ଅନାଦି କାଳକୁ ତ ଦେଖିଲ, ଏବେ ଚାଲୁନି ନା? କିନ୍ତୁ ସତ୍ୟଯୁଗରେ ଦେବତା ମାନେ ସମ୍ପୂର୍ଣ୍ଣ ପବିତ୍ର, ଇଆଡ଼େ ରାଜକୀୟତା, ସିଆଡ଼େ ସମ୍ପୂର୍ଣ୍ଣ ପବିତ୍ର, ଫିଜିକାଲି ମେଣ୍ଟାଲି।
ଦିଟା ଦେବା ଦରକାର।
ଫିଜିକାଲି ମଧ୍ୟ ଫିଟ୍, ମେଣ୍ଟାଲି ମଧ୍ୟ ପବିତ୍ର, ନାଇଁ କି? ତ ଦେବତାମାନଙ୍କ ପରି ପର୍ସନାଲିଟି ସାରା କଳ୍ପରେ କାହା ପାଖରେ ହେଲେ ନାହିଁ। ଦେବତାମାନଙ୍କ ଭଳି ରାଜକୀୟତା ଏବଂ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ କୌଣସି ବି ଆତ୍ମାର ନାହିଁ। ତେବେ ଦେବତା ରୂପର ଚମକକୁ ଅନୁଭବ କରୁଛ ନା? ଏତେ ମହାନ ଆତ୍ମିକ ବ୍ୟକ୍ତିତ୍ୱ, ଏସବୁ ପବିତ୍ରତାର ହିଁ ପ୍ରାପ୍ତି ଅଟେ। ଏତେ ମହାନ ଆତ୍ମିକ ବ୍ୟକ୍ତିତ୍ୱ ଏସବୁ ପବିତ୍ରତାର ହିଁ ପ୍ରତୀକ ଅଟେ। ତ ସାରା ଦିନ ସେ ସ୍ୱମାନରେ ରହିବା, ମୁଁ ଦେବାତ୍ମା। ମନ୍ଦିରକୁ ଲମ୍ବା ଲାଇନ୍ ଲାଗିଥାଉଛନ୍ତି ଦେବତାମାନଙ୍କର ସାକ୍ଷାତକାର କରିବା ପାଇଁ, ନାଇଁ କି? ଯେ ବହୁତ ଭକ୍ତି କରୁଛି, ଦେବୀ ଦେବତା ଯଦି ସାକ୍ଷାତକାର କରେ, ଗୋଟେ ସେକେଣ୍ଡ ଗୋଟେ ଝଲକ ଦେଖିଦେଲେ ପଳେଇଲେ, ନା ନାଇଁ? ଏବେ ଦେବତା ରୂପରେ ଅନୁଭବ କରିବା ସହିତ ମଧ୍ୟକାଳକୁ ଆସିଯାଅ। ଆସିଗଲ? ମଧ୍ୟକାଳରେ କ'ଣ?
ଦେବୀ ପୂଜ୍ୟ ସ୍ୱରୂପ।
ପୂଜ୍ୟ ରୂପ କୋଉଠି? ମନ୍ଦିରରେ। ଆସିଗଲ? ଆସିବାର ଅନୁଭବ କରିବା ମଧ୍ୟ ସହଜ ଅଟେ ନା? ତେବେ ମଧ୍ୟକାଳରେ ବି ଦେଖ, ତୁମମାନଙ୍କର ଭକ୍ତମାନେ ତୁମ ପୂଜ୍ୟ ଆତ୍ମାମାନଙ୍କର ପୂଜା କରୁଛନ୍ତି, ମୂର୍ତ୍ତି ତିଆରି କରୁଛନ୍ତି। ହେଲା, ଆମର ମୂର୍ତ୍ତି ତିଆରି କରୁଛନ୍ତି, ଆମର ପୂଜା କରୁଛନ୍ତି। ସାକ୍ଷୀ ହେଇକିରି ଦେଖ ପୂଜ୍ୟ ରୂପକୁ, କେତେ ରାଜକୀୟତା ସମ୍ପନ୍ନ ଚିତ୍ର ତିଆରି କରୁଛନ୍ତି ଏବଂ କେତେ ରାଜକୀୟ ଢଙ୍ଗରେ ପୂଜା କରୁଛନ୍ତି। ଏବେ ନିଜର ପୂଜ୍ୟ ସ୍ୱରୂପର ଚିତ୍ର ସମ୍ମୁଖକୁ ଆସିଗଲା ନା? ଏମିତି ତ ଧର୍ମ ଆତ୍ମାମାନଙ୍କର ମଧ୍ୟ ଚିତ୍ର ତିଆରି କରୁଛନ୍ତି, ଧର୍ମ ପିତାମାନଙ୍କର ମଧ୍ୟ ତିଆରି କରୁଛନ୍ତି, ଅଭିନେତାମାନଙ୍କର ମଧ୍ୟ ତିଆରି କରୁଛନ୍ତି, ଅଭିନେତାମାନଙ୍କର ମଧ୍ୟ କରୁଛନ୍ତି। କିନ୍ତୁ ତୁମମାନଙ୍କର ଚିତ୍ରର ବା ମୂର୍ତ୍ତିର ଆତ୍ମିକ ବ୍ୟକ୍ତିତ୍ୱ ବା ବିଧିପୂର୍ବକ ପୂଜାରେ ଫରକ ରହୁଛି। ମୂର୍ତ୍ତି ତ ଅନେକଙ୍କର କରୁଛନ୍ତି, କିନ୍ତୁ ଦେବତାମାନଙ୍କର ବିଧିପୂର୍ବକ ପୂଜା ହେଉଛି। କୌଣସି ମୂର୍ତ୍ତିର ବିଧିପୂର୍ବକ ପୂଜା ହେଉନି। ସନ୍ତୋଷ ଭାଇ, ବାବା କ'ଣ କହିଲେ? କେବଳ ଦେବତାମାନଙ୍କର ବିଧିପୂର୍ବକ ପୂଜା ହେଉଛି। ଆହୁରି ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଯମୁନା କୂଳରେ ବିଧିପୂର୍ବକ ପୂଜା ହେଉଛି। ସକାଳୁ ଉଠିଲାଠୁ ଦାନ୍ତ ଘଷିଲାଠୁ ଟାଇମିଂ ଷ୍ଟାର୍ଟ ହେଉଛି, ରାତି ଶୋଇଲା ଯାଏଁ ତାଙ୍କର ଗୋଟେ ଟାଇମିଂ ଅନୁସାରେ ସବୁ ପୂଜା ପାଠ, ଭକ୍ତି କୀର୍ତ୍ତନ, କବାଟ ଖୋଲିଏ କବାଟ ବନ୍ଦ କରିଏ, ସବୁ ସିଷ୍ଟମ ବାଇ ସିଷ୍ଟମ ପୁରା ଚାଲିଥିବ ସାରା ଦିନ। ତେଣୁ ନିଜର ପୂଜ୍ୟ ସ୍ୱରୂପ ଏବେ ସମ୍ମୁଖକୁ ଆସିଗଲା ତ, ନାଇଁ କି? ମନ୍ଦିରରେ ଦେବୀ ଦେବତା ପୂଜ୍ୟ ରୂପରେ ସ୍ଥିତ। ଆଚ୍ଛା, ଏବେ ଅନ୍ତିମ କାଳର ସଙ୍ଗମ ଯୁଗକୁ ଆସିଯାଅ। ଏଇଭଳି ଆତ୍ମିକ ଡ୍ରିଲ୍ କରୁଛ ନା? ଚକ୍ର ଲଗାଅ ଏବଂ ନିଜର ପବିତ୍ରତାର ଏବଂ ବିଶେଷ ପ୍ରାପ୍ତିର ଅନୁଭବ କର। ଅନାଦି କାଳରେ ଏତେ ଚମକଦାର ଆତ୍ମା ବାବାଙ୍କ ପାଖରେ ଥିଲି, କାରଣ ପବିତ୍ରତା। ଆଦି କାଳରେ ସମ୍ପୂର୍ଣ୍ଣ ଦେବାତ୍ମା, କାରଣ ପବିତ୍ରତା। ମଧ୍ୟକାଳରେ ମନ୍ଦିରରେ ଦେବୀ ରୂପରେ ଦେବତା ରୂପରେ ପୂଜା ପାଇଲି, କାରଣ ପବିତ୍ରତା। ସଙ୍ଗମ ଯୁଗରେ ବାବାଙ୍କର ନିକଟବର୍ତ୍ତୀ ହେବାର ମଧ୍ୟ କାରଣ ହେଉଛି ପବିତ୍ରତା। ଫରିସ୍ତା ମଧ୍ୟ ହବା ବଳରେ? ପବିତ୍ରତା ବଳରେ। ଯେତେ ଅଧିକ ପବିତ୍ରତା, ଯେତେ ପବିତ୍ରତା ସମ୍ପୂର୍ଣ୍ଣ, ସେତେ ପ୍ରାପ୍ତି ସମ୍ପୂର୍ଣ୍ଣ, ଆଉ ସେତେ ଦୁନିଆରୁ ଡିଟାଚ, ସେତେ ବାବାଙ୍କର ପ୍ୟାରା, ସେତେ ଧାରଣାଯୁକ୍ତ, ସେତେ ଯୋଗ। ତେବେ ଅନ୍ତିମ କାଳ ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ପରମାତ୍ମା ମିଳନର, ପରମାତ୍ମା ସ୍ନେହର, ପରମାତ୍ମା ପାଠପଢ଼ାର ଭାଗ୍ୟ ତୁମ ଭଳି କୋଟିକ ଭିତରେ କେହି କେହି ଆତ୍ମାମାନଙ୍କୁ ହିଁ ମିଳୁଛି। ପରମାତ୍ମାଙ୍କର ପ୍ରତ୍ୟକ୍ଷ ରଚନା ଏବଂ ପ୍ରଥମ ରଚନା ତୁମେ ପବିତ୍ର ଆତ୍ମାମାନଙ୍କୁ ହିଁ ପ୍ରାପ୍ତ ହେଉଛି। ଆମେ ପରମାତ୍ମାଙ୍କର ପବିତ୍ର ରଚନା, ପ୍ରଥମ ରଚନା। ପ୍ରଥମେ ଆସିଲେ ନା ଧରାପୃଷ୍ଠରେ ପବିତ୍ର ରଚନା ଆଉ ପ୍ରଥମ ରଚନା। ଲେଖନ୍ତୁ ଏଇଟା ସୋମବାର, ମୁଁ ଆତ୍ମା ପରମାତ୍ମାଙ୍କର ପବିତ୍ର ରଚନା ଆଉ ପ୍ରଥମ ରଚନା, ଯାହାଦ୍ୱାରା ତୁମେ ବ୍ରାହ୍ମଣମାନେ ହିଁ ସାରା ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ମୁକ୍ତିର ସମ୍ପତ୍ତି ବାବାଙ୍କ ଠାରୁ ପ୍ରାପ୍ତ କରାଉଛ। ଏବେ ସାରା ଚକ୍ର ଭିତରେ ଅନାଦିକାଳ, ଆଦିକାଳ, ମଧ୍ୟକାଳ ଏବଂ ଅନ୍ତିମ କାଳରେ ଏତେ ଶ୍ରେଷ୍ଠ ପ୍ରାପ୍ତିର ଆଧାର ପବିତ୍ରତା ହିଁ ଅଟେ। ଅନାଦି, ଆଦି, ମଧ୍ୟ, ଶେଷ ସବୁ ପ୍ରାପ୍ତିର ଆଧାର ହେଉଛି ପବିତ୍ରତା।
ସାରା ଚକ୍ର ତ ଲଗାଇଦେଲ, ଏବେ ନିଜକୁ ଚେକ୍ କର, ନିଜକୁ ଦେଖ। ଦେଖିବାର ଆଇନା ଅଛି ନା?
ଅଛି।
ଆଇନା ଅଛି? ଦେଖିପାରୁଛ ଆଇନାରେ?
ଦେଖିବା।
କଣ ନିଜକୁ ଦେଖିବାର ଆଇନା ଅଛି ତ?
ଅଛି।
ଯାହାଙ୍କ ପାଖରେ ଅଛି ସେମାନେ ହାତ ଉଠାଅ। କଣ ଆଇନା ସ୍ୱଚ୍ଛ ଅଛି ତ? ଅଛି ଯେ ତାପରେ ଧୂଳି ପୁରା ମୋଟା ହେଇକି ପଡିଥିବ, ଚେହେରା ଦେଖାଯିବ ନା?
ମଇଳା ଲାଗିଯାଇଛି। ନା।
ଆଇନା ଅଛି ଯେ ସ୍ୱଚ୍ଛ ଅଛି ତ? ତେବେ ଆଇନାରେ ଦେଖ ମୋର ପବିତ୍ରତାର ପରିମାଣ କେତେ। ଚେହେରାଟା ଦେଖୁଛ ନା? ସେମିତି ଜ୍ଞାନର ଆଇନାରେ ଦେଖ ମୋର ପବିତ୍ରତାର ପରିମାଣ ପରସେଣ୍ଟେଜ କେତେ।
ପରିଣାମ କେତେ ଅଛି?
ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ। ହଁ, ମୁଁ ପବିତ୍ର ଅଛି ବୋଲି ଖୁସି ହେଇଯାଉନି। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ
ବ୍ରହ୍ମଚର୍ଯ୍ୟ। ଚାଲିଚଳନ କଥା
ବ୍ରହ୍ମାଚାରୀ, ବ୍ରହ୍ମା ବାବାଙ୍କ ସମାନ କି? ଖାଲି ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଦେଲେ ହେଇଗଲିନି ସମ୍ପୂର୍ଣ୍ଣ ପବିତ୍ର। ତା ସହିତ କଣ ଦରକାର?
ବ୍ରହ୍ମଚାରୀ।
ବ୍ରହ୍ମଚାରୀ। ମୋର ଆଚରଣ ବ୍ରହ୍ମା ବାବାଙ୍କ ସମାନ କି?
ବ୍ରହ୍ମା
କୁହନ୍ତୁ କି?
ନାଇଁ।
ନିଜ ଦର୍ପଣରେ ଦେଖ।
ନାଇଁ। ଦେଖିପାରିବନି।
ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ପବିତ୍ରତା ଅଛି ତ?
ନାଇଁ ବା।
କେତେ ପ୍ରତିଶତ ଅଛି? ବା ପ୍ରଶ୍ନ କଲେ କେତେ ପ୍ରତିଶତ ଅଛି?
70% ହବ।
ଶତକଡ଼ା ହିସାବରେ ପବିତ୍ରତାର ମାତ୍ରା ବାହାର କରିବା ଜଣା ଅଛି ତ?
ଅଛି।
ଟିଚର ମାନଙ୍କୁ ଜଣା ଅଛି ତ? ପରସେଣ୍ଟେଜ ବାହାର କରିବାର ଅଛି। ପାଣ୍ଡବମାନଙ୍କୁ ଜଣା ଅଛି ତ? ଆଚ୍ଛା, ବୁଦ୍ଧିମାନ ଅଟ। ମାତାମାନଙ୍କୁ ଜଣା ଅଛି?
ଅଛି।
ଜଣା ଅଛି ପରସେଣ୍ଟେଜ ବାହାର କରିବାର?
ଅଛି। ହଁ।
ଆଚ୍ଛା, ତେବେ ପବିତ୍ରତାକୁ ପରଖିବା ପାଇଁ ନିଜର ବୃତ୍ତି, ଦୃଷ୍ଟି ଏବଂ କୃତିକୁ ଚେକ୍ କର। ଆଉଥରେ ବାବା ସବୁ ହଁ ତ କହୁଛ, ହେଲେ ମଧ୍ୟ ବାବା ବୁଝଉଛନ୍ତି ପବିତ୍ରତାର ପରସେଣ୍ଟେଜକୁ ଜାଣିବା ପାଇଁ କେମିତି ଚେକିଂ କରିବା?
ଦୃଷ୍ଟି, ବୃତ୍ତି,
ଦୃଷ୍ଟି, ବୃତ୍ତି ଆଉ କୃତି।
ସୃଷ୍ଟି।
କୃତି ଫାଷ୍ଟ ଆସିଲା ବୃତ୍ତି।
ବୃତ୍ତି।
ସଂକଳ୍ପ କୋଉ ପ୍ରକାର ଚାଲୁଛି, କୁଆଡ଼େ ଆକର୍ଷିତ ହଉନି ତ? ତାପରେ ଯୁଆଡ଼େ ଆକର୍ଷିତ ଦୃଷ୍ଟି ସିଆଡ଼େ ଯିବ, ଦୃଷ୍ଟି ଯୁଆଡ଼େ ଯିବ ଗୋଡ଼ ଚାଲିଲା ସିଆଡ଼େ। କର୍ମ ହେଲା ସେମିତି। କର୍ମ କୃତି ମାନେ କ'ଣ?
କର୍ମ।
କର୍ମ, ବୃତ୍ତି, ଦୃଷ୍ଟି ଆଉ କୃତିରେ ଚେକ୍ କର, ମୋ ମନ କୁଆଡ଼େ ଯାଉଛି, ଦୃଷ୍ଟି କୁଆଡ଼େ ଯାଉଛି, ଆଉ କର୍ମ ମୁଁ କୋଉ ପ୍ରକାର କରୁଛି, ସେଟା ବାବାଙ୍କୁ ପସନ୍ଦ କି, ସେଟା ବ୍ରହ୍ମ ବାବା ସମାନ କି, ସେଟା ସମ୍ପୂର୍ଣ୍ଣ ପବିତ୍ରତାରେ ଗଣିତ ହେଉଛି କି?
ଦୃଷ୍ଟି, କୃତି। କର୍ମ କେମିତି ଯାଉଛି?
ନିଜ ନିଜେ ପଚାର, ଯଦି ବୁଝା ପଡ଼ୁନି ବାବାଙ୍କୁ ହାତରେ ପଚାର। ସମ୍ପୂର୍ଣ୍ଣ ପବିତ୍ରତାର ବୃତ୍ତି ଯେଉଁଭଳି ହୋଇଥିବ ତାହା ବୁଦ୍ଧିକୁ ଆସିଗଲାଣି ନା? ଚିନ୍ତା କର। ସମ୍ପୂର୍ଣ୍ଣ ପବିତ୍ରତାର ବୃତ୍ତି ଅର୍ଥାତ୍ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭାବନା, ଶୁଭକାମନା ଅନୁଭବିତ ଅଟ ନା?
ଶୁଭକାମନା।
ସମ୍ପୂର୍ଣ୍ଣ ପବିତ୍ରତାର ବୃତ୍ତି ଅର୍ଥାତ୍ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭାବନା, ଶୁଭକାମନା ଅନୁଭବିତ ଅଟ ନା?
ଶୁଭ ଭାବନା, ଶୁଭକାମନା। ଶୁଭ ଶୁଭ।
ଏବଂ ଦୃଷ୍ଟି କିପରି ହୋଇଥିବ? ପ୍ରତ୍ୟେକ ଆତ୍ମାକୁ ଆତ୍ମା ରୂପରେ ଦେଖିବାର ଦୃଷ୍ଟି, ପ୍ରତ୍ୟେକ ଆତ୍ମାକୁ ଆତ୍ମା ରୂପରେ ଦେଖିବାର ଦୃଷ୍ଟି, ଆତ୍ମିକ ସ୍ମୃତିରେ ରହି କଥା କହିବା ଏବଂ ସେହିଭଳି ଚାଲିବା।
ଆତ୍ମା ରୂପରେ ଦେଖିବା।
ସର୍ଟକଟରେ ଶୁଣାଉଛୁ, ବାବା କହିଲେ ମୁଁ ସର୍ଟକଟରେ ଶୁଣାଉଛି।
ଆତ୍ମିକ।
ଆତ୍ମିକ ସ୍ମୃତିରେ ରହି କଥା ହେବା, ସେଇଭଳି ଚାଲିବା। ବିସ୍ତାର ତ ତୁମମାନେ ମଧ୍ୟ ଭାଷଣ କରିପାରିବ ଏବଂ କୃତି ଅର୍ଥାତ୍ କର୍ମରେ ସୁଖ ନେବା, ସୁଖ ଦେବା। ବୃତ୍ତିରେ ପ୍ରତ୍ୟେକ ଆତ୍ମା ପ୍ରତି ଶୁଭାବନା, ଶୁଭକାମନା, ଦୃଷ୍ଟିରେ ପ୍ରତ୍ୟେକଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, କୃତିରେ ସୁଖ ଦେବା, ସୁଖ ନେବା।
ଶୁଭକାମନା। ଆତ୍ମିକ।
ଏହାକୁ ଚେକ୍ କର, ମୋର ବୃତ୍ତି, ଦୃଷ୍ଟି, କୃତି ଏହି ଅନୁସାରେ ଅଛି ତ?
ମୋତେ ସୁଖ ହିଁ ନେବାର ଅଛି, ଦୁଃଖ ନେବାର ନାହିଁ। କଣ କହିଲେ ବାବା?
ସୁଖ
ମତେ ସୁଖ ନେବାର ଅଛି, ଦୁଃଖ ନେବାର ନାହିଁ।
ସୁଖ ହିଁ ନେବାର ଅଛି, ଦୁଃଖ ନେବାର ନାହିଁ।
ଦୁଃଖ ନେବାର
ଯଦି ଦୁଃଖ ନଉଛି ତାହେଲେ ପବିତ୍ର ଆତ୍ମା କି ନା?
ଦୁଃଖୀ। ନା।
ପବିତ୍ର ଆତ୍ମାରେ ଗଣିତ ହେଲେ।
ହବନି।
ତେଣୁ ଚେକ୍ କର, କେବେ କେବେ ଦୁଃଖ ନେଇଯାଉ ନାହିଁ ତ? କେବେ କେବେ ଅଳ୍ପ ଅଳ୍ପ ନେଉଛି କି? ନେଉଛ କି?
ନେଇଯାଉଛୁ।
ଦୁଃଖ ଦେବା ବାଲା ମଧ୍ୟ ଅଛନ୍ତି ନା। ଧରିନିଅ ସେ ତୁମକୁ ଦୁଃଖ ଦଉଛି, ତେବେ କ'ଣ ତୁମେ ତାକୁ ଅନୁକରଣ କରିବ?
ନା।
ସେ ଦୁଃଖ ଦଉଛି, ତମେ ତାକୁ ଅନୁକରଣ କରିବ
ନାଇଁ।
ନା ନାହିଁ?
ନା।
ଅନୁକରଣ କାହାକୁ କରିବାର ଅଛି?
ଯିଏ ସୁଖ ଦଉଛି ବାବାଙ୍କୁ, ଶିବ ବାବାଙ୍କୁ।
ଦୁଃଖଦାତାଙ୍କୁ ନା ବାବାଙ୍କୁ?
ଶିବ ବାବାଙ୍କୁ।
ବାବାଙ୍କୁ ଅନୁକରଣ କର। ବାବା ଅର୍ଥାତ୍ ବ୍ରହ୍ମା ବାବା, ନିରାକାର ବାବାଙ୍କ କଥା ଛାଡ଼, କିନ୍ତୁ ବ୍ରହ୍ମା ବାବା କେବେ କୌଣସି ପିଲାଠାରୁ ଦୁଃଖ ଗ୍ରହଣ କରିଛନ୍ତି କି? ଆମେ କହୁଛୁ ନା ବ୍ରହ୍ମା ବାବାଙ୍କୁ ଫଲୋ କରୁଛୁ, ବ୍ରହ୍ମା ବାବାକୁ ଆମ ପାଇଁ ଏକ୍ଜାମ୍ପଲ।
ନାଇଁ।
ତ ବାବା ପଚାରିଲେ, ବ୍ରହ୍ମା ବାବା କେବେ କାହାଠୁ ଦୁଃଖ ନଉଛନ୍ତି କି?
ନାଇଁ।
ଆମେ
ନେଇଯାଉଛୁ।
ନେଇଯାଉଛୁ।
ହେଲେ କି ବ୍ରହ୍ମଚାରୀ ନାଇଁ?
ନାଇଁ ନାଇଁ।
ହେଲେ କି ସମ୍ପୂର୍ଣ୍ଣ ପବିତ୍ର?
ନାଇଁ।
ବାସ୍, ଏମିତି ନିଜ ନିଜ ମାର୍କ ଦିଅ। ସୁଖ ନେଇଛନ୍ତି ଏବଂ ସୁଖ ଦେଇଛନ୍ତି, କ'ଣ ଫଲୋ ଫାଦର କରୁଛ ନା କେବେ କେବେ ନେବାକୁ ହିଁ ପଡୁଛି? କେବେ କେବେ ଦେବାକୁ ନା ନେବାକୁ ହିଁ ପଡୁଛି?
ଦଉଛନ୍ତି। ଦଉଛନ୍ତି।
ଦଉଛ, ନଉନାହାନ୍ତି?
ମୁଁ କହିନି।
ଯାହାର ନାମ ହିଁ ଦୁଃଖ। ଯେତେବେଳେ କେହି ଦୁଃଖ ଦେଉଛି ବା ଅପମାନ ଦେଉଛି, ତେବେ ତୁମେ ତ ଜାଣିଛ ଏହା ଖରାପ ଜିନିଷ। କେହି ଯଦି ତୁମକୁ ଅପମାନ ଦେଉଛି, ତୁମେ କ'ଣ ତାକୁ ଭଲ ଭାବୁଛ?
ନାଇଁ।
ଖରାପ ମନେ କରୁଛ ନା? ତେବେ ସିଏ ଯଦି ତୁମକୁ ଦୁଃଖ ଦେଉଛି ବା ଅପମାନିତ କରୁଛି, ଅର୍ଥାତ୍ ଯଦି କେହି ଖରାପ ଜିନିଷ ଦେଉଛି, ତେବେ ତୁମେ କ'ଣ ଖରାପ ଜିନିଷକୁ ନେଉଛ କି?
ନାଇଁ।
ନେବ କି?
ନାଇଁ।
କ'ଣ ଅଳ୍ପ ସମୟ ପାଇଁ ନେବ କି?
ନାଇଁ।
ନାଇଁ।
ନଉଛୁ ନା ନାଇଁ? ବାବା ଦେଖୁଛନ୍ତି ଉପରୁ, ସେଥିପାଇଁ କ'ଣ ଅଳ୍ପ ସମୟ ପାଇଁ ନଉଛ କି ବାବା ପଚାରୁଛନ୍ତି।
ନେଇଯାଉଛୁ। ନେଇଯାଉଛୁ।
ଅର୍ଥାତ୍ ମନ ଭିତରେ ଦୁଃଖର ଅନୁଭବ ରୂପରେ କାହିଁକି ରଖୁଛ?
ହୁଁ।
ମନ ଭିତରେ ଦୁଃଖର ଅନୁଭବ ରୂପରେ କାହିଁକି ରଖୁଛ?
ଦୁଃଖର ଅନୁଭବ କାହିଁ ରଖୁଛୁ? କାହିଁକି ରଖୁଛୁ?
ତେବେ ନିଜେ ନିଜକୁ ପଚାର ଯେ ମୁଁ କାହାଠାରୁ ଦୁଃଖ ନେଉଛି କି?
ନେଇଯାଉଛୁ।
ନେଉଛୁ ଆଉ ନବୁ କାହିଁ?
ଉଦାହରଣ କହିଦେଲେ ଦୁଃଖ
ନେଉଛୁ କି?
ନେଉଛୁ।
ଜଣଙ୍କର ଯଦି ବହୁତ ପଇସା ବାକି ଅଛି ହେଲେ ଆମେ ସେ ବାକିଟାକୁ ତାର ସୁଝି ପାରିବାନି, କିନ୍ତୁ ତାର ଦୁଃଖଟାକୁ ନେଇଯାଉଛନ୍ତି ନାଇଁ।
ହଁ, ଠିକ କଥା ନା? ଦୁଃଖକୁ ପରିବର୍ତ୍ତନ ରୂପରେ ଦେଖୁଛି, ଦୁଃଖଟା ନଉଛି ନା ଦୁଃଖକୁ ପରିବର୍ତ୍ତନ ରୂପରେ ଦେଖୁଛି?
ପରିବର୍ତ୍ତନ ରୂପରେ ଦେଖୁଛୁ।
କଣ ଭାବୁଛ, ଦୁଃଖ ନେବା ଠିକ କି?
ନାଇଁ।
ଠିକ କି?
ନାଇଁ।
ମଧୁବନ ବାଲା ଠିକ କି? ଅଳ୍ପ ଅଳ୍ପ ନେବା ଦରକାର କି?
ନାଇଁ, କିଛି ନଉନି।
ଦୁଃଖ ତ ନେଇଯିବା ଉଚିତ ନା, ନେବା ଉଚିତ ନୁହଁ, କିନ୍ତୁ ନେଇଯାଉଛ, ଭୁଲରେ ନେଇଯାଉଛ।
ହୁଁ।
ବାବା କହିଲେ ଭୁଲରେ ନେଇଯାଉଛ।
ଭୁଲରେ ନେଇଯାଉଛୁ।
ଯଦି ଦୁଃଖର ଅନୁଭବ ହେଲା, ତେବେ ଦୁଃଖୀ କିଏ? ଦୁଃଖୀ କିଏ ହେଲା?
ଯିଏ ଦୁଃଖ ନେଲା।
ଆତ୍ମା।
ଦବା ବାଲା ନା ନବା ବାଲା?
ନବା ବାଲା ଦୁଃଖୀ।
ନବା ବାଲା।
ମନ ଭିତରେ ଯଦି ଓଳିଆ ରଖିଲ, ତେବେ ଅସୁବିଧାରେ କିଏ ପଡ଼ିବ?
ଯିଏ ରଖିବ ସିଏ ପଡିବ।
ଦୁଃଖୀ ହେଲ ମାନେ
ଓଡ଼ିଆ।
ଅଳିଆ ରଖିବ।
ଅଳିଆ ରଖିଲ,
ଅଳିଆ ରଖିଲେ।
ତ ଅସୁବିଧା କାହାକୁ ଆସିବ?
ଯିଏ ଅଳିଆ ରଖିବ।
ଯେଉଁଠି ଅଳିଆ ରହିଥିବ ଅସୁବିଧା ସେଇଠି ହବ ନା।
ସେଇଟା।
ତେଣୁ ସେଇ ସମୟ ନିଜର ରାଜକୀୟତାକୁ ଏବଂ ବ୍ୟକ୍ତିତ୍ୱକୁ ସମ୍ମୁଖକୁ ଆଣ ଏବଂ ନିଜକୁ କେଉଁ ସ୍ୱରୂପରେ ଦେଖିବ ଜାଣିଛ? ତୁମମାନଙ୍କର ଉପାଧି ବା ମହିମା ହେଲା କଣ?
ସୁଖ ସ୍ୱରୂପ ଆତ୍ମା।
ସହନଶୀଳତାର ଦେବୀ, ସହନଶୀଳତାର ଦେବତା। ମୁଁ ଆତ୍ମା ସହନଶୀଳତାର ଦେବୀ, ସହନଶୀଳତାର ଦେବତା।
ସହନଶୀଳତା।
ସେଥିପାଇଁ ମୋତେ ଦୁଃଖୀ ହବାର ନାହିଁ। ତେଣୁ ତୁମମାନେ କିଏ ଅଟ? ସହନଶୀଳତାର ଦେବୀ ବା ଦେବତା ଅଟ ନା ନାହିଁ? ନା କେବେ କେବେ ହଉଛ? ନିଜର ପଦକୁ ମନେ ପକାଅ, ସ୍ୱମାନକୁ ମଧ୍ୟ ମନେ ପକାଅ।
ମନେ ପକେଇବା।
ମୁଁ କିଏ ଏହାକୁ ସ୍ମୃତି ଆଣ। ସାରା କଳ୍ପର ବିଶେଷ ସ୍ୱରୂପକୁ ସ୍ମୃତିକୁ ଆଣ। ସ୍ମୃତି ତ ଆସିବ ନା। ବାପଦାଦା ଦେଖୁଛନ୍ତି ଯେ ମୋର ଶବ୍ଦକୁ ଯେପରି ସହଜ ଯୋଗରେ ପରିବର୍ତ୍ତନ କରିଦେଇଛ, କାରଣ ମୋର ଶବ୍ଦର ବିସ୍ତାରକୁ ସାରକୁ ଆଣିବା ପାଇଁ କ'ଣ କହୁଛ? ମୋର ଶବ୍ଦର ବିସ୍ତାର ବଡ଼, ସାର ଆଣିବା କ'ଣ ଗୋଟେ ଶବ୍ଦ?
ମୋର ବାବା।
ମୋର ବାବା। ଯେତେବେଳେ ବି ମୋର ମୋର ଆସୁଛି, ତାକୁ ମୋର ବାବା ଶବ୍ଦରେ ଏକତ୍ରିତ କରିଦେଉଛ।
ମୋର ବାବା।
ବାରମ୍ବାର ମେରା ବାବା କହିବା ଦ୍ୱାରା ଯୋଗ ମଧ୍ୟ ସହଜ ହୋଇଯାଉଛି ଏବଂ ପ୍ରାପ୍ତି ମଧ୍ୟ ଅଧିକ ହେଉଛି। ସେହିପରି ସାରା ଦିନ ଭିତରେ ଯଦି କୌଣସି ପ୍ରକାର ସମସ୍ୟା ବା କାରଣ ଆସୁଛି, ତେବେ ସେଥିରେ ଦୁଇଟି ଶବ୍ଦ ବିଶେଷ ଅଟେ, ମୁଁ ଏବଂ ମୋର। ଯାହା ବି ସମସ୍ୟା ଆସୁଛି, ତାର ମୁଖ୍ୟ କାରଣ ଦୁଇଟା ଶବ୍ଦ, ମୁଁ ଆଉ ମୋର। ମୁଁ ଭଲ, ତୁ ଖରାପ, ମୋର ସବୁ ରାଇଟ୍, ତୋର ସବୁ ରଙ୍ଗ। ତା ବଦଳରେ କ'ଣ ଭାବେ? ମୁଁ କିଏ?
ଆତ୍ମା।
ଆତ୍ମା। ମୋର କିଏ?
ବାବା।
ବାବା। ଯେପରି ବାବା ଶବ୍ଦ କହିବା ମାତ୍ରକେ ମୋର ଶବ୍ଦ ପକ୍କା ମନେ ପଡ଼ିଯାଉଛି ନା? ମନେ ପଡୁଛି ନା? ସମସ୍ତେ ଏବେ ଆଉ ବାବା ବାବା କହୁନାହାନ୍ତି, ମେରା ବାବା କହୁଛନ୍ତି। ନାଇଁ, ଆମର ବାବାରେ କହିବା କି?
ମୋର ବାବା।
ମୋର ବାବା। ସେହିପରି ମୁଁ ଏଇ ଶବ୍ଦକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ବି ମୁଁ ଶବ୍ଦ କହୁଛ, ସେତେବେଳେ ନିଜର ସ୍ୱମାନର ତାଲିକାକୁ ଆଣ, ସାମ୍ନାକୁ ଆଣ। ସ୍ୱମାନ ତାଲିକା କ'ଣ ଦେଲେ ବାବା ଆଜି?
ସହନଶୀଳତାର
ସହନଶୀଳତାର ଦେବୀ। ମୁଁ ସୃଷ୍ଟିର ପ୍ରଥମ ରଚନା, ବାବାଙ୍କର ଆଦି ରଚନା, ନାଇଁ କି? ମୁଁ କିଏ? କାହିଁକି ନା ମୁଁ ଶବ୍ଦ ତଳକୁ ଖସାଇବାର ମଧ୍ୟ ନିମିତ୍ତ ହୋଇଥାଏ। ଦେହ ଅଭିମାନର ମୁଁ ଆଣିଦେଲେ ତଳକୁ ଖସିଗଲେ ଏବଂ ସ୍ୱମାନର ସ୍ମୃତି ଦ୍ୱାରା ଉଚ୍ଚକୁ ମଧ୍ୟ ଉଠାଇଥାଏ।
ଖସି ଆସେ। ଉପରକୁ
ତେଣୁ ଯେପରି ମେରା ବାବା କହିବାର ଅଭ୍ୟାସ ହୋଇଗଲାଣି, ସେହିପରି ମୁଁ ଶବ୍ଦ କହିବା ସମୟରେ ମଧ୍ୟ ଦେହ ଅଭିମାନର ସ୍ମୃତି ପରିବର୍ତ୍ତେ ନିଜର ଶ୍ରେଷ୍ଠ ସ୍ୱମାନକୁ ସମ୍ମୁଖକୁ ଆଣ, ନାଇଁ କି?
ଆମକୁ କାହାର ଦୁଃଖରେ କାହାର ସେଟ୍ରେ ସେଟ୍ ହେବାକୁ ପଡ଼ିବନି।
ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ନା, ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ସ୍ୱମାନ କ'ଣ ନବା ଏବେ? ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ସିଂହାସନ ଅଧିକାରୀ ଆତ୍ମା ଅଟେ, ବିଶ୍ୱ କଲ୍ୟାଣକାରୀ ଆତ୍ମା ଅଟେ। ଏଇଭଳି କୌଣସି ନା କୌଣସି ସ୍ୱମାନ ସହିତ ମୁଁ ଶବ୍ଦକୁ ଯୋଡ଼ିଦିଅ। ମୁଁ ଶ୍ରେଷ୍ଠ ଆତ୍ମା, ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା,
କଲ୍ୟାଣ
ସିଂହାସନ।
ମୁଁ ସିଂହାସନର ଅଧିକାରୀ ଆତ୍ମା।
ଅଧିକାରୀ ଆତ୍ମା।
କେତେ ସ୍ୱମାନ ବାବା ମୁରଲୀରେ ଅଲଗା ଅଲଗା ଦଉଛନ୍ତି, ସେ ସ୍ୱମାନକୁ ସାମ୍ନାକୁ ଆଣ। ଯେପରି ତା ଦ୍ୱାରା କ'ଣ ହବ? ଯାହାଦ୍ୱାରା ମୁଁ ଶବ୍ଦ ଉନ୍ନତିର ଆଧାର ପାଲଟିଯିବ। ଯେପରି ମୋର ଶବ୍ଦ ଏବେ ଅଧିକାଂଶ କ୍ଷେତ୍ରରେ ବାବା ଶବ୍ଦକୁ ମନେ ପକାଇ ଦେଉଛି, ସେପରି ମୁଁ ଶବ୍ଦ ମଧ୍ୟ ସ୍ୱମାନର ସ୍ମରଣ କରାଅ। କାହିଁକି ନା ସମୟ ଏବେ ପ୍ରକୃତିର ଆଧାର ନେଇ ତୁମମାନଙ୍କୁ ଚ୍ୟାଲେଞ୍ଜ କରୁଛି। ସମୟ ପ୍ରକୃତିର ଆଧାର ନେଇକିରି ଆମକୁ ଏବେ ଚ୍ୟାଲେଞ୍ଜ କରୁଛି, ବିନାଶର ଚ୍ୟାଲେଞ୍ଜ କରୁଛି ନା।
ଚାଲିଲେ।
ତେବେ ସମୟ ସମୀପତାକୁ ସାଧାରଣ କଥା ମନେ କର ନାହିଁ। ସମୟ ସମୀପତାକୁ, ବିନାଶର ସମୟ ଏବେ ସାଧାରଣ କଥା ମନେ କର ନାହିଁ। ଅଚାନକ ଏବଂ ଏଭରେଡ଼ି ଶବ୍ଦକୁ ନିଜର କର୍ମଯୋଗୀ ଜୀବନରେ ସବୁ ସମୟରେ ସ୍ମୃତିରେ ରଖ। ଅଚାନକ ଆଉ ଏଭରେଡ଼ି, ଯାହା ଘଟିବ ଅଚାନକ ଘଟିବ, ସେଥିପାଇଁ ମୋତେ ସବୁବେଳେ ଏଭରେଡ଼ି ରହିବାର ଅଛି।
ଏଭରେଡ଼ି।
ମୁଁ ମୋର ଜାଲ ବିଛେଇକି ଥିବା ବିନାଶ ହେଇଯିବ, ଜାଲଟାକୁ ଛାଡ଼ି ପାରୁନଥିବା କି ଯାଇପାରୁନଥିବା। ଗୋଟେ ଏକ୍ଜାମ୍ପଲ୍ଟି ମନେ ପଡ଼ିଲା, ଗୋଟେ ଲୋକ ଜାହାଜରେ ଯାଇଛି ବେପାର କରିବା ପାଇଁ। ହଁ, ସେ ଚାରିଟା ଡ୍ରମ୍ ଧରିକି ଯାଇଛି। ତିନିଟା ଡ୍ରମ୍ରେ ବିକା କିଣା କରିବା ପାଇଁ ସୁନା, ହୀରା, ନୀଳା, ମୋତି, ମାଣିକ ଭରିଛି। ଆଉ ଗୋଟେ ଡ୍ରମ୍ଟା ଖାଲି ଡ୍ରମ୍ଟା। ହେଲେ ସେ ଜାହାଜ ଯାଉଛି ଜୋରରେ, ତ କ'ଣ ଆସିବ ଜାହାଜରେ? ପାଣିରେ ତୁଫାନ ଆସିଲା। ଯେତେବେଳେ ତୁଫାନ ଆସିଲା, ଏବେ ସେ କୋଉ ଡ୍ରମ୍ଟା ଧରିବ? ସବୁ ତାର ଭାସିକି ପଳଉଛି। ତ ମରୁ ମରୁ ବଞ୍ଚିବାର ଅଛି, ଆହୁରି କିଛି ମୋତେ ବଞ୍ଚେଇଦାର ଅଛି, ଏ ଭାବନାରେ ସେ କୋଉ ଡ୍ରମ୍ଟା ଧରିଦେଲା?
ସୁନା ରୂପା। ସୁନା
ହୀରା ଡ୍ରମ୍ଟାକୁ ଧରିଦେଲା। ହୀରାରେ ଡ୍ରମ୍ ଧରିଥିଲେ, ହୀରାରେ ବୁଡ଼ିକି ଥିଲେ, ଭରିକି ଥିଲେ, ସେ ଡ୍ରମ୍ଟା କ'ଣ ହବ?
ବୁଡ଼ିଯିବ ନା।
ଭାରି ହବ, ବୁଡ଼ିଯିବ।
ବୁଡ଼ିଯିବ ନା। ସେ ବୁଡ଼ିଗଲା, ସେ ମଧ୍ୟ ମରିଗଲା। ଯଦି ଖାଲି ଡ୍ରମ୍ଟା ଧରିଥାନ୍ତା, ଭାସି ଭାସିରି ଉଦ୍ଧାର ହେଇଯାଇଥାନ୍ତା।
ଭାସି ଯାଇଥାନ୍ତା।
ଆମେ ମଧ୍ୟ ଏ ଯୋଉ ଏଇଟା ମୋର ପ୍ରାପ୍ତି ବୋଲି ଭାବି ଯୋଉ ଧରିକି ବସୁ, ସିଏ ତ ବୁଡ଼ିବ, ତାକୁ ଧରିକି ଆମେ
ଆମେ
ମାନେ ଲୋଭ ବି ବିପତ୍ତିର କାରଣ।
ମଧ୍ୟ ବୁଡ଼ିବା। ଲୋଭ ମୂଳ କାରଣ ସର୍ବନାଶର ଲୋଭ ଆଉ ମୋହ। ଏ ଲୋଭ ମୋହ ଆଗା ମଣିଷ ମରିଗଲେ ମଧ୍ୟ ଶାନ୍ତିରେ ରହିପାରୁନି। ବଞ୍ଚିଥିଲେ ଶାନ୍ତି ନାହିଁ କି ମଲେ ମଧ୍ୟ ଶାନ୍ତି ନାହିଁ, ଲୋଭ ଆଉ ମୋହ।
ମୋହ।
ଜୀବନରେ ସବୁ ସମୟରେ କର୍ମଯୋଗୀର ସ୍ମୃତି ରଖ। ନିଜର ଶାନ୍ତିର ଶକ୍ତିର ପ୍ରୟୋଗ ଭିନ୍ନ ଭିନ୍ନ ରୂପରେ ନିଜ ପ୍ରତି ମଧ୍ୟ କର। ଭିନ୍ନ ଭିନ୍ନ ରୂପରେ ନିଜ ପାଇଁ ଶାନ୍ତିର ଶକ୍ତିର ପ୍ରୟୋଗ କର। ଯେପରି ବିଜ୍ଞାନ ନିଜର ନୂଆ ନୂଆ ପ୍ରୟୋଗ କରିଚାଲିଛି, ସେହିପରି ତୁମମାନେ ମଧ୍ୟ ଯେତେବେଳେ ନିଜ ପ୍ରତି ପ୍ରୟୋଗ କରିବାର ଅଭ୍ୟାସ କରିଚାଲିବ, ସେହି ଅନୁସାରେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଶାନ୍ତିର ଶକ୍ତିର ପ୍ରୟୋଗ ହୋଇଚାଲିବ। ନିଜ ପାଇଁ ଯେମିତି ପ୍ରୟୋଗ କରିବା, ଅନ୍ୟମାନଙ୍କ ପାଇଁ ମଧ୍ୟ ସେମିତି ଶାନ୍ତିର ଶକ୍ତିର ପ୍ରୟୋଗ କରିବା।
ପ୍ରୟୋଗ।
ଆରେ ବାରମ୍ବାର ମଝିରେ ମଝିରେ ଆମକୁ ଟାଇମ୍ ମିଳିଲା ମାନେ ଏଇଟା ପ୍ରାକ୍ଟିସ୍ କରିବାର ଅଛି। କ'ଣ?
ଶାନ୍ତିର
ପାଞ୍ଚ ସ୍ୱରୂପର ଶାନ୍ତିର ଯେଉଁ ବି ସ୍ୱମାନ ବାବା ଦଉଛନ୍ତି, ସେ ସ୍ୱମାନ ଯାକ ବସିକି ପ୍ରାକ୍ଟିସ୍ କରିବାର ଅଛି।
ଅଭ୍ୟାସ।
ପ୍ରାକ୍ଟିସ୍ ନଥିଲେ ସମସ୍ୟା ସମୟରେ ସେ ସ୍ୱମାନ ଆମ ମନ ହିଁ ପଡ଼ିବନି। ସେଥିପାଇଁ ଆମେ ବିଶେଷ ଭାବରେ ନିଜର ଶକ୍ତି ଗୁଡ଼ିକର ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଚତୁର୍ଦିଗରେ ଖେଳାଇ ଚାଲ। ଶକ୍ତିଶାଳୀ କିରଣ ଚତୁର୍ଦିଗରେ ଖେଳାଇ ଚାଲ।
ଖେଳେଇ ଚାଲିଛି।
ଯୋଉ ଏଇଟା ସବୁବେଳେ ଯେମିତି ଭାବିବା, ହଁ ମୋତେ ଅମୃତ ବେଳା ହେଲା ମାନେ ଶକ୍ତିଶାଳୀ କିରଣ ଚାରିଆଡ଼େ ଖେଳାଇବାର ଅଛି। ଏ ସଂକଳ୍ପ କରି ଯଦି ଶୋଇବ, ଯେତେବେଳେ ନିଦ ଭାଙ୍ଗିବ ସେ ଏକା ସ୍ୱପ୍ନ ଦେଖିବ।
ହୁଁ।
ବୁଝିପାରୁଛ ନା?
ହୁଁ।
ଏଇଟା ମାନେ ଆଜି ସିମ୍ପଲରେ ଏ ବାଥରୁମର ବାଲ୍ଟି ନାହିଁ, ସେପଟେ ପଳେଇଛି। ହେଲେ ମୁଁ ଯେତେବେଳେ ଗାଧେଇ ମୋତେ ଏ ବାଥରୁମର ବାଲ୍ଟିଟା ଦରକାର, ଏବେ ଗରମ ପାଣି ଗାଧେଇବାର ଅଛି ନା, ଥଣ୍ଡା ପାଣି ତ ଗାଧେଇବନି। ବସିଲି, ଯୋଗ କଲି, ଯୋଗ କଲି, ତାପରେ ଭାବିଲି 3:30 ହେଲେ ମୋତେ ବାଲ୍ଟି ମିଳିନଥିଲେ ମିଳିବନି, ହେଲେ କ'ଣ କରି? ସେ ଭିତରେ ଟିକେ ନିଦ ପଳେଇ ଆସିଲା ଯୋଗ କଲାବେଳେ। ନିଦ ଯେତେବେଳେ ପଳେଇଗଲା, ଆତ୍ମା ଭଟକୁଛି ନା, ମୁଁ ବାଲ୍ଟି ପାଇଁ ଖୋଜୁଛି ମଧୁବନରେ।
ହୁଁ।
ମଧୁବନରେ ଚାରିଆଡ଼େ ବୁଲୁଛି, ମୁହଁ ହେଲେ ଧୋଇନି। ହେଲେ ସେ ତିନିଟା ଅଧରୁ କିଏ ବସିକି ଖାଉଛି, କିଏ ଜ୍ଞାନର ଚର୍ଚ୍ଚା କରୁଛି, କିଏ ଯୋଗ କରୁଛି, କିଏ ଚା ପିଉଛି, ମୁଁ ଯେ ମୁହଁ ଧୋଇନି ବାଲ୍ଟି ଖୋଜୁଛି। ବୁଝିପାରିଲ? ଗୋଟେ ସଂକଳ୍ପ କଲା ବାଲ୍ଟିଟା ଆସିଲେ ଗାଧେଇ ଗଲି ରେ, ସେ ବାଲ୍ଟିରେ ଆଗା ମାନେ ଯୋଗ କରି କରି ଗୋଟେ ସେକେଣ୍ଡ ଆଖି ନିଦ ପଳେଇଆଇଲେ ସେ ବାଲ୍ଟି ପାଇଁ ଆଗା ଆତ୍ମା ଭଟକୁଛି, ବାଲ୍ଟି କୋଉଠି ମିଳିବ। ଯଦି ସେମିତି ସଂକଳ୍ପ କରିବା ଯେ ମୋତେ ସକାଳୁ ଉଠିଲେ ସମସ୍ତଙ୍କୁ ଶକ୍ତିଶାଳୀ କିରଣ ଦେବାର ଅଛି, ଏବେ ଯେତେବେଳେ ନିଦ ଭାଙ୍ଗ କ'ଣ ଆସିବ, ମୋତେ ସମସ୍ତଙ୍କୁ ଶକ୍ତିଶାଳୀ କିରଣ ଦେବାର ଅଛି, ନାଇଁ କି? ବସି ବସି କେତେ ସ୍ୱପ୍ନ, ନାଇଁ କି? ଏସବୁ ପ୍ରାକ୍ଟିକାଲ। ଆତ୍ମା ଭଟକୁଛି, ଯୋଉଟା ସଂକଳ୍ପ ଦେଇଦେଲେ ନା ଆତ୍ମା ସେଇଟା ଆଗା ଖୋଜିବ। ଟିକେ ନିଦ ପଳେଇଗଲା ନା, ଏବେ ଆତ୍ମା ସେ ଜିନିଷଟା ଯାଇକିରି ସାରା ଦୁନିଆରେ ଏବେ ଖୋଜିବ, ମଧୁବନରେ ଯାଇକିରି ବାଲ୍ଟି ଖୋଜା। ତ ଶକ୍ତିଶାଳୀ କିରଣ ଚତୁର୍ଦିଗରେ ଖେଳାଇ ଚାଲ। ବୁଝା ପଡୁଛି?
ହଁ।
ଯେବେ କି ପ୍ରକୃତିର ସୂର୍ଯ୍ୟର କିରଣ, ସୂର୍ଯ୍ୟର ଶକ୍ତି କେତେ ପ୍ରକାର କାର୍ଯ୍ୟ କରିପାରୁଛି, ପାଣିର ବର୍ଷା ମଧ୍ୟ କରୁଛି, ପାଣିକୁ ଶୁଖେଇ ମଧ୍ୟ ପାରୁଛି। ସୂର୍ଯ୍ୟ କିରଣ କ'ଣ କରୁଛି?
ପାଣିକି ଶୁଖାଇ ଦଉଛି ଆଉ ବର୍ଷା ମଧ୍ୟ
ପାଣିକି ଶୁଖେଇ ମଧ୍ୟ ଦଉଛି, ପାଣିକି ଆଉଥରେ ସମସ୍ତଙ୍କୁ ଦେଇ ଦଉଛି, ନାଇଁ କି? ଦିନକୁ ରାତି ଏବଂ ରାତିକୁ
ରାତିକୁ ଦିନ କରିଦଉଛି।
ରାତିକୁ ଦିନ
ଦିନ କରି ଦେଖାଉଛି। ତେବେ କ'ଣ ତୁମମାନେ ନିଜର ଶକ୍ତି ଗୁଡ଼ିକର କିରଣ ବାୟୁମଣ୍ଡଳରେ ବିଚ୍ଛୁରିତ କରିପାରିବ ନାହିଁ?
କରିପାରିବି।
ନିଜର ଶକ୍ତି ଗୁଡ଼ିକର ସକାଶ ଦ୍ୱାରା ଆତ୍ମାମାନଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିପାରିବ ନାହିଁ? ତେଣୁ ଏବେ ନିଜର ଜ୍ଞାନ ସୂର୍ଯ୍ୟ ସ୍ୱରୂପକୁ ଜାଗ୍ରତ କର, କିରଣ ବିଚ୍ଛୁରିତ କର, ସକାଶ ଦିଅ। କିରଣ
ବିଚ୍ଛୁରିତ।
ବିଚ୍ଛୁରିତ କରିବା, ସକାଶ ଦବା।
ବିଚ୍ଛୁରିତ କର, ସମସ୍ତଙ୍କୁ ସକାଶ ଦିଅ।
ସକାଶ।
ଯେପରି ସ୍ଥାପନାର ଆଦି କାଳର ଏବେ ସକାଶ ଦଉଛେ, ବାବାଙ୍କଠୁ ନେଲେ ସମସ୍ତଙ୍କୁ ସକାଶ ଦେଲେ।
ହୁଁ। ଦେଲେ।
କି ସକାଶ?
ଶାନ୍ତିର ସକାଶ,
ଶକ୍ତିର ସକାଶ, ଶାନ୍ତିର ସକାଶ, ପବିତ୍ରତାର
ଶାନ୍ତିର ସକାଶ, ତା ସହିତ
ଶକ୍ତିର ସକାଶ।
ସକାଶ।
ଶକ୍ତିର ସକାଶ। ମୋ ଆତ୍ମା ଶାନ୍ତ ସ୍ୱରୂପ, ବାବା ଶାନ୍ତିର ସାଗର। ବାବାଙ୍କଠୁ ଶାନ୍ତିର କିରଣ ମୋ ଉପରେ ପଡୁଛି, ମୋଠୁ ସାରା ବିଶ୍ୱ ଉପରେ ପଡୁଛି, ସମସ୍ତ ଆତ୍ମା ପୁରା ଶାନ୍ତ ହେଇଯାଉଛନ୍ତି। ବାବା ଶକ୍ତିଶାଳୀ, ସର୍ବଶକ୍ତିମାନ, ଜ୍ଞାନ ସୂର୍ଯ୍ୟ। ବାବାଙ୍କର ଶକ୍ତିର କିରଣ ମୋ ଉପରେ ପଡୁଛି, ମୋଠୁ ସାରା ବିଶ୍ୱ ଉପରେ ପ୍ରତ୍ୟେକ ଆତ୍ମା ଶକ୍ତିଶାଳୀ ହେଇଯାଉଛନ୍ତି।
ବିଶ୍ୱ ଉପରେ ପଡୁଛି ଜ୍ଞାନ ସବୁ।
ଶକ୍ତି ଦେଲେ ଜ୍ଞାନ ସ୍ୱରୂପ କେମିତି ହେବେ? ଶକ୍ତି ଦେଲେ କ'ଣ ହେବେ?
ଶକ୍ତିଶାଳୀ ହେବେ।
ଶକ୍ତି ନେବେ ନା, ଯୋଉଟା ଦେବେ ସେଇଟା ନେବେ ନା। ଯେପରି ସ୍ଥାପନାର ଆଦି କାଳରେ ବାପଦାଦାଙ୍କ ତରଫରୁ ଅନେକ ଆତ୍ମାଙ୍କୁ ଘରେ ବସି ସୁଖ ଶାନ୍ତିର କିରଣ ମିଳିବାର ଅନୁଭବ ହେଉଥିଲା, ତାଙ୍କୁ ପ୍ରେରଣା ମିଳୁଥିଲା ସେଠାକୁ ଯାଅ। ସେହିପରି ତୁମେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ପିଲାମାନଙ୍କ ଦ୍ୱାରା ସୁଖ ଶାନ୍ତିର ତରଙ୍ଗ ଖେଳାଇବାର ଅନୁଭୂତି ଅନ୍ୟମାନଙ୍କୁ ହେବା ଦରକାର ହେଲା। କିନ୍ତୁ ଏହା ସେତେବେଳେ ହୋଇପାରିବ ଯେତେବେଳେ ତୁମର ମନ ବୁଦ୍ଧି ବାବାଙ୍କ ସ୍ମୃତିରେ ଏକାଗ୍ର ହେଇଯିବ। ତେଣୁ ନିଜ ଭିତରେ ଏକାଗ୍ରତାର ଶକ୍ତିକୁ ବଢ଼ାଅ।
ହୁଁ।
ଶକ୍ତି ବଢ଼ାଇବାର ଅଛି ଏବେ?
ଏକାଗ୍ରତାର ଶକ୍ତି
ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଯେବେ ଇଚ୍ଛା, ଯେପରି ଇଚ୍ଛା, ଯେତେ ସମୟ ଚାହିଁବ ସେତେ ସମୟ ପର୍ଯ୍ୟନ୍ତ ମନକୁ ଏକାଗ୍ର କରିପାରୁଥିବ। ତେଣୁ ଏବେ ନିଜର ମାଷ୍ଟର ଜ୍ଞାନ ସୂର୍ଯ୍ୟ ସ୍ୱରୂପକୁ ଜାଗ୍ରତ କର ଏବଂ ଶକ୍ତି ଗୁଡ଼ିକର କିରଣ ବା ସକାଶ ଦିଅ। ମୁଁ ଆତ୍ମା ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଶକ୍ତିକୁ ଏବେ କ'ଣ କରିବାର ଅଛି? ଜାଗ୍ରତ କର, ସମସ୍ତଙ୍କୁ କିରଣ ଦିଅ। ବାପଦାଦା ଶୁଣୁଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି ଯେ ପିଲାମାନେ ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ଉମଙ୍ଗ ଉତ୍ସାହର ସହିତ ବହୁତ ଭଲ ସେବା କରୁଛନ୍ତି। ବାପଦାଦାଙ୍କ ପାଖରେ ସବୁଆଡ଼ରୁ ବହୁତ ଭଲ ସେବାର ସମାଚାର ପହଞ୍ଚିଛି। ଚାହେ ପ୍ରଦର୍ଶନୀ କରନ୍ତୁ, ଚାହେ ସମାଚାର ପତ୍ର ଦ୍ୱାରା ହେଉ, ଟିଭି ଦ୍ୱାରା ହେଉ, ସନ୍ଦେଶ ଦେବାର କାର୍ଯ୍ୟକୁ ବଢ଼ାଇ ଚାଲିଛନ୍ତି। ସନ୍ଦେଶ ମଧ୍ୟ ପହଞ୍ଚୁଛି, ବହୁତ ଭଲ ଭାବରେ ସନ୍ଦେଶ ପହଞ୍ଚାଉଛନ୍ତି। ଯେଉଁ ସବୁ ଗ୍ରାମ ଗୁଡ଼ିକ ବାକି ରହିଯାଇଥିଲା ସେଠାରେ ମଧ୍ୟ ପ୍ରତ୍ୟେକ ଜୋନ୍ ନିଜ ନିଜର ଏରିଆକୁ ବଢ଼ାଇ ଚାଲିଛନ୍ତି। ଖବରକାଗଜ ଦ୍ୱାରା, ଟିଭି ଦ୍ୱାରା, ଭିନ୍ନ ଭିନ୍ନ ସାଧନ ଗୁଡ଼ିକ ଦ୍ୱାରା ଉମଙ୍ଗ ଉତ୍ସାହର ସହିତ ସେବା କରୁଛନ୍ତି। ସେଥିପାଇଁ ସେବା କରୁଥିବା ସବୁ ପିଲାଙ୍କୁ ବାପଦାଦା ବହୁତ ବହୁତ ସ୍ନେହଯୁକ୍ତ ଆଶୀର୍ବାଦ ଭରା ଅଭିନନ୍ଦନ ଦେଉଛନ୍ତି। ହୋଲି ବାବା କ'ଣ କଲେ ତମକୁ ଆଜି? ଅଭିନନ୍ଦନ। ସେବା କରୁଥିବା ପିଲାମାନଙ୍କୁ
ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ଅଭିନନ୍ଦନ।
ଅଭିନନ୍ଦନ ଦଉଛନ୍ତି।
ସ୍ନେହଯୁକ୍ତ ଆଶୀର୍ବାଦ ଭରା ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଏବେ ସନ୍ଦେଶ ଦେବାରେ ତ ବହୁତ ଭଲ ଉମଙ୍ଗ ଉତ୍ସାହ ରଖିଛ ଏବଂ ଚାରିଆଡ଼େ କହୁଛନ୍ତି ବ୍ରହ୍ମା କୁମାରୀ ମାନେ ବହୁତ ଭଲ ଶକ୍ତିଶାଳୀ କାର୍ଯ୍ୟ କରୁଛନ୍ତି। ଏହି ସମାଚାର ମଧ୍ୟ ବହୁତ ଭଲ ବ୍ୟାପିଗଲାଣି ଏବଂ ଆହୁରି ମଧ୍ୟ ଚାରିଆଡ଼େ ବ୍ୟାପିବାରେ ଲାଗିଛି। କିନ୍ତୁ କ'ଣ ହେଉଛି ଶୁଣେଇବୁ? ଶୁଣେ, ବାବା ପଚାରୁଛନ୍ତି। କିନ୍ତୁ ବ୍ରହ୍ମା କୁମାରୀ ମାନଙ୍କର ବାବା କେତେ ଭଲ, ଏ ସନ୍ଦେଶ ଏବେ ଆହୁରି ଅଧିକ ପ୍ରଚାର ହେବା ଦରକାର। ବ୍ରହ୍ମା କୁମାରୀ ମାନେ ଭଲ କାମ କରୁଛନ୍ତି, କିନ୍ତୁ କରାଇବା ବାଲା କିଏ? ଏବେ ଏହାର ପ୍ରତ୍ୟକ୍ଷତା ହେବା ଦରକାର। ବାବା ଆସିଗଲେଣି, ଏ ସମାଚାର ସମସ୍ତଙ୍କ ମନ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଏବେ ଏହାର ପ୍ଲାନ୍ ତିଆରି କର। ବାବା ଆସିଗଲେଣି, ଏ ସମାଚାର ସମସ୍ତଙ୍କ ପାଖରେ ପହଞ୍ଚିଯିବାର ଅଛି। ୟା ପାଇଁ କିଛି ଏବେ ପ୍ଲାନ୍ କରିବାର ଅଛି। ପିଲାମାନେ ବାପଦାଦାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ୱାରିସ ବା ମାଇକ୍ ଆତ୍ମା କାହାକୁ କହିବା? ତେବେ ମାଇକ୍ ଆତ୍ମା ମାନେ ମଧ୍ୟ ବାହାରିଛନ୍ତି, କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ ବାପଦାଦା ଏଭଳି ମାଇକ୍ ଆତ୍ମା ଚାହୁଁଛନ୍ତି ଯାହାର କଥାରେ ମହାନତା ଥିବ। ଖାଲି କହିବା ବାଲା ନାହିଁ, କଥାରେ ମହାନତା ଥିବ। ଯଦି ସାଧାରଣ ଭାବରେ ବାବା ଶବ୍ଦ ମଧ୍ୟ କହିଦେଉଛନ୍ତି ତେବେ ବି ବହୁତ ଭଲ କରୁଛନ୍ତି, କିନ୍ତୁ ଏତିକି ପର୍ଯ୍ୟନ୍ତ ଆଣିପାରିଛନ୍ତି, ଏଥିପାଇଁ ବାପଦାଦା ମଧ୍ୟ ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ଏବେ ଏଭଳି ମାଇକ୍ ଆବଶ୍ୟକ ଯାହାଙ୍କର କଥାର ଲୋକମାନଙ୍କ ପାଖରେ ଓଜନ ଥିବ, ଯାହାର କଥାର ଲୋକମାନଙ୍କ ପାଖରେ ଓଜନ ଥିବ, ଏଇଭଳି ପ୍ରସିଦ୍ଧ ହୋଇଥିବେ। ତେବେ ପ୍ରସିଦ୍ଧର ଅର୍ଥ ଏହା ନୁହେଁ ଯେ ଶ୍ରେଷ୍ଠ ପଦାଧିକାରୀ ହୋଇଥିବେ, କିନ୍ତୁ ତାର କଥା ଶୁଣି ଭାବିବେ ଯେ ଏ ଯାହା କହୁଛନ୍ତି ଏହାଙ୍କ କଥାର ମହତ୍ଵ ଅଛି। ଏମିତି ଲୋକ ମାଇକ୍ ହଉ, ତା କଥା ଶୁଣିଲେ ଲୋକ ତାକୁ ମହତ୍ଵ ଦେବାର ଅଛି। ଯଦି ଇଏ ଅନୁଭବ କରି କହୁଛନ୍ତି ତେବେ ଏହାଙ୍କ କଥାର ମୂଲ୍ୟ ଅଛି। ଇଏ ଅନୁଭବ କରି କହୁଛନ୍ତି ମାନେ ଏ ଯୋଉଟା କହୁଛନ୍ତି ସେଇଟା ସତ, ମୂଲ୍ୟ ଅଛି। ଯେପରି ସ୍ଥୂଳ ମାଇକ୍ ମେସିନ୍ ତ ବହୁତ ପ୍ରକାର ଅଛି, କିନ୍ତୁ କିଏ କେତେ ପାୱାର ବାଲା, କିଏ କେତେ ପାୱାର ବାଲା ହୋଇଥାଏ, ସେହିପରି ତୁମେମାନେ ମଧ୍ୟ ଏଭଳି ମାଇକ୍ ଆତ୍ମାକୁ ଖୋଜି ବାହାର କର ଯାହାଙ୍କ କଥାର ମୂଲ୍ୟ ଥିବ। ତାଙ୍କର କଥା ଶୁଣି ସମସ୍ତେ ଭାବିବେ ଯେ ଇଏ ଯଦି ଏଭଳି ଅନୁଭବ କରି ଆସନ୍ତି ତେବେ ନିଶ୍ଚିତ କିଛି ଅଛି। କିନ୍ତୁ ପୁଣି ବି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜୋନରେ, ପ୍ରତ୍ୟେକ ବର୍ଗରେ ମାଇକ୍ ଆତ୍ମାମାନେ ନିଶ୍ଚିତ ବାହାରିଛନ୍ତି। ବାପଦାଦା ଏଭଳି କହୁନାହାନ୍ତି ଯେ ସେବାର ପ୍ରତ୍ୟକ୍ଷ ଫଳ ମିଳୁନି, ନିଶ୍ଚିତ ମିଳିଛି, କିନ୍ତୁ ଏବେ ସମୟ କମ୍ ଅଛି। ତେଣୁ ସେବା ପାଇଁ ମହତ୍ୱପୂର୍ଣ୍ଣ ଆତ୍ମାମାନଙ୍କୁ ଏବେ ନିମିତ୍ତ କରିବାକୁ ପଡ଼ିବ ଯେଉଁମାନଙ୍କ କଥାର ଗୁରୁତ୍ୱ ଥିବ। ଉଚ୍ଚ ପଦବୀ ହୁଏତ ନଥାଉ, କିନ୍ତୁ ସେମାନଙ୍କର ବାସ୍ତବିକ ଜୀବନର ଏବଂ ବାସ୍ତବିକ ଅନୁଭବର ଅଥରିଟି ଥିବ। ଉଚ୍ଚ ପଦ ନଥିଲେ ମଧ୍ୟ ବାସ୍ତବିକ
ଜୀବନର ଅନୁଭବ
ଅନୁଭବର ଅଥରିଟି, ବାସ୍ତବିକ ଜୀବନର ବାସ୍ତବିକ ଅନୁଭବର ଅଥରିଟି ଥିବ।
ଅନୁଭବର ଅଥରିଟି।
ସେମାନଙ୍କ ବାଣୀରେ ଅନୁଭବର ଅଥରିଟି ଅର୍ଥାତ୍ ଅଧିକାରୀ ପଣିଆ ଥିବ। ବୁଝିପାରିଲ ତ କେଉଁଭଳି ମାଇକ୍ ଦରକାର? କେଉଁଭଳି ମାଇକ୍ ଦରକାର?
ବାପାଙ୍କର
ୱାରିସ। କେଉଁଭଳି ମାଇକ୍ ଦରକାର?
ବାରିଶ।
ୱାରିସ କ୍ୱାଲିଟି। ୱାରିସ ଅର୍ଥାତ୍ ଉତ୍ତରାଧିକାରୀ ଆତ୍ମାଙ୍କର ଲକ୍ଷଣ ତ ତୁମେମାନେ ଜାଣିଛ, ଯେଉଁମାନଙ୍କର ପ୍ରତିଟି ନିଶ୍ୱାସରେ ପ୍ରତି ପାଦରେ ବାବା ଏବଂ ସେବା। କିଏ ତା କାହାକୁ କୁହାଯିବ?
ବାବା ଆଉ ସେବା।
ବାବା ଆଉ ସେବା।
ଯାହାର ପ୍ରତି ପାଦରେ ବାବା ଆଉ ସେବା ର କର୍ତ୍ତବ୍ୟ ସହିତ ମନ, ବଚନ, କର୍ମ ଏବଂ ଶରୀର, ମନ, ଧନ ସବୁଥିରେ ବାବା ଏବଂ ଯଜ୍ଞ ସମାହିତ ହୋଇଥିବ।
ବାବା ଆଉ ସେବା।
ମନ, ବଚନ, କର୍ମ, ମନ, ଶରୀର, ଧନ ରେ ବାବା ଆଉ ସେବା ଯଜ୍ଞ ସମାହିତ ହୋଇଥିବ। ସବୁବେଳେ ମନରେ କ'ଣ? ମୋ ଘର, ମୋ ପରିବାର, ଆଉ ସେମାନେ କେମିତି ରହିବେ, ଖାଇବେ, ପିଇବେ, ବଞ୍ଚିବେ, ସେମିତି ତା ସହିତ କ'ଣ ତିଆର ଅଛି?
ବାବା ଆଉ ସେବା।
ଯଜ୍ଞ। ଯଜ୍ଞ ମଧ୍ୟ ମୋର। ହଁ, ଯଜ୍ଞରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ସେମାନେ ମଧ୍ୟ ମୋ ପିଲାମାନେ। ମୋ ପିଲାମାନଙ୍କ ପାଇଁ ମୁଁ ଯେମିତି କରୁଛି ପ୍ରତ୍ୟେକ ଜିନିଷ, ମୋ ପାଇଁ ଯେମିତି କରୁଛି, ମୋତେ ସେମିତି ଯଜ୍ଞ ପାଇଁ ମଧ୍ୟ କରିବାର ଅଛି। ଯଜ୍ଞ ମାନେ କ'ଣ? ଈଶ୍ୱର ପରିବାର ଦେବେ ସମସ୍ତଙ୍କୁ ନେଇକି। ହଁ, ଯଜ୍ଞ ମାନେ କ'ଣ ବୁଝୁଛ ନା ନାଇଁ?
ବାବା ଘର।
ହଁ, ଆଶ୍ରମ।
ବାବା ଘର।
ଯଜ୍ଞ ମାନେ ଆମେ ଯୋଉଠି ଯାଉଛୁ ବାବାର ଘର ଆଶ୍ରମ।
ଆଶ୍ରମ।
ଆଶ୍ରମ ମଧ୍ୟ ଆପଣମାନଙ୍କ ଘର ନା ନାଇଁ? ବାବା ଘରକୁ ଯାଉଛୁ ବୋଲି କହୁଛୁ, କିନ୍ତୁ ବାବା ଘର ପାଇଁ ଆମେ କ'ଣ କରୁଛୁ? ଘର ପାଇଁ ଯେମିତି ଚିନ୍ତା ରହୁଛି, ଆଶ୍ରମ ପାଇଁ ସେମିତି ଚିନ୍ତା ରହୁଛି କି? ନିଜ ନିଜେ ପଚାରିବ।
ପଚାର।
ବେହଦର ସେବା ସମାହିତ ହୋଇଥିବ, ସକାଶ ଦେବାର ସାମର୍ଥ୍ୟ ମଧ୍ୟ ଥିବ। ବେହଦର ସେବା ମଧ୍ୟ କରୁଥିବ, ଆହୁରି ସକାଶ ଦେବାର ସାମର୍ଥ୍ୟ ମଧ୍ୟ ଥିବ।
ସକାଶ
ଯୋଉଠି ଥାଉଛ ଥାଅ, ମୋ ପିଲାମାନେ ଭଲରେ ଥାନ୍ତୁ। କେବେ ଭାବୁଛ ଭଉଣୀମାନେ ମଧ୍ୟ ଏମିତି ଭଲରେ ଥାନ୍ତୁ? ପିଲାମାନେ ଯେମିତି ମନେ ପଡ଼ିଯାଉଛନ୍ତି ଯେ ଭଉଣୀମାନଙ୍କ ପାଇଁ କେବେ ଆସୁଛି, ମୋ ଝିଅଟା ଏତେ ଦୂରରେ ଅଛି କେମିତି ଥିବ, ଭଉଣୀଟା ମଧ୍ୟ କୋଉ ଘରୁ ଆସି ଏଇଠି ଅଛି କେମିତି ଥିବେ, ରାତିରେ କେତେବେଳେ କିଛି ଅସୁବିଧା ହଉନି ତ, ମୋ ପିଲାଟା ବାହାରେ ଅଛି, ମୋ ପୁଅଟା ତାକୁ ରାତିରେ କିଛି ଅସୁବିଧା ହଉନି ତ, ରାତିରେ କୁଆଡ଼େ ଯାଆନା ରେ ବାପା, ଭଉଣୀ ରାତିରେ କୁଆଡ଼େ ଯାଅନି, ଏମିତି ଚିନ୍ତା ଆସୁଛି? ପଚାର ନିଜ ନିଜେ, ନିଜ ପିଲାମାନଙ୍କ ପାଇଁ ଯେମିତି ଚିନ୍ତା କରୁଛ, ଘର ପାଇଁ ଯେମିତି ଚିନ୍ତା କରୁଛ, ସେମିତି ଆଶ୍ରମ ପାଇଁ, ଆଶ୍ରମରେ ଥିବା ଭାଇ ଭଉଣୀମାନଙ୍କ ପାଇଁ ସେମିତି କେବେ ଆସୁଛି ଭାବନା? ନିଜ ନିଜେ ପଚାର।
ପିଲାଙ୍କୁ ଧାଇଲା ଫୋନ କରନ୍ତି ଆଉ ଭଉଣୀ
ଏବେ ଗୋଟେ ସେକେଣ୍ଡ ଭିତରେ, ଗୋଟେ ସେକେଣ୍ଡ ତ ହେଇଗଲାଣି, ପୁଣି ବି ଗୋଟେ ସେକେଣ୍ଡ ଭିତରେ ସାରା ସଭାରେ ଯିଏ ଯେଉଁଠି ବି ଅଛ ସେଇଠାରେ ନିଜର ମନକୁ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ କରିଦିଅ, ବାବା ଏବଂ ମୁଁ ପରମଧାମରେ ଅନାଦି ଜ୍ୟୋତିବିନ୍ଦୁ ସ୍ୱରୂପ ଅଟୁ। ସରିଲା, ଆଉ ତ ଚାଲ ପରମଧାମ। ପରମଧାମରେ ବାବା ଆଉ ମୁଁ ଅନାଦି ଜ୍ୟୋତିବିନ୍ଦୁ ସ୍ୱରୂପ ଅଟୁ।
ଜ୍ୟୋତିର୍ବିନ୍ଦୁ।
ପରମଧାମରେ ବାବାଙ୍କ ପାଖରେ ବସିଯାଅ। ପରମଧାମରେ ବାବାଙ୍କ ପାଖରେ ବସିଯାଅ। ଏବେ ସାକାରକୁ ଆସ, ସରିଲା, ଏଥ ତଳକୁ ଆସ। ଏବେ ବର୍ତ୍ତମାନର ସମୟ ହିସାବରେ ମନୋବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ କର। ହେଲା, ଆଜି ପୁରା ମୁରଲୀରେ ବାବା ଏକ୍ସରସାଇଜ କରୁଛନ୍ତି ନା? ଅଭ୍ୟାସ କର। ଯେଉଁ କାର୍ଯ୍ୟ କରୁଛ ସେହି କାର୍ଯ୍ୟରେ ହିଁ ମନୋବୁଦ୍ଧିକୁ ଏକାଗ୍ର କର। ନିୟନ୍ତ୍ରଣ କରିବାର ଶକ୍ତିକୁ ଅଧିକ ବଢ଼ାଅ। ରହିଗଲେ ମାନେ ପରମଧାମ ରହିଲା, ଆଉଥରେ ଡାକିଲେ ଆସିବ ନାହିଁ। ଯେତେବେଳେ ଯେଉଁ କାର୍ଯ୍ୟ ଦିଆହେଉଛି ସେ କାର୍ଯ୍ୟ ତଳୁ ଆଇଲେ ମାନେ ତଳେ ରହିଲେ, ଉପରୁ ଯିବ ନାହିଁ। ଶକ୍ତିକୁ ବଢ଼ାଅ। ମନୋବୁଦ୍ଧି ସଂସ୍କାର ତିନୋଟି ଉପରେ କଣ୍ଟ୍ରୋଲିଂ ପାୱାର।
ମନ ବୁଦ୍ଧି ସଂସ୍କାର କଣ୍ଟ୍ରୋଲ ପାୱାର।
ଏହି ଅଭ୍ୟାସ ଆଗାମୀ ସମୟରେ ବହୁତ ସହଯୋଗ ଦେବ। ବାତାବରଣ ହିସାବରେ ଗୋଟିଏ ସେକେଣ୍ଡ ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାତାବରଣ ହିସାବରେ ଗୋଟେ ସେକେଣ୍ଡରେ କଣ୍ଟ୍ରୋଲ କରିବାର ଅଛି।
ଗୋଟେ ସେକେଣ୍ଡ ଭିତରେ କଣ୍ଟ୍ରୋଲ କରିବାକୁ।
ଯାହା ଚାହୁଁଥିବ ତାହା ହିଁ ହେବା ଦରକାର। ତେଣୁ ଏ ଅଭ୍ୟାସ ବହୁତ ଆବଶ୍ୟକ ଅଟେ। ଏହାକୁ ହାଲକା କରିବାର ନାହିଁ, କାହିଁକି ନା ସମୟ ଅନୁସାରେ ଅଭ୍ୟାସ ହିଁ ତୁମର ଅନ୍ତିମ ସ୍ଥିତିକୁ ସୁଖମୟ କରିବ। ମନୋବୁଦ୍ଧି ସଂସ୍କାରକୁ ଯଦି ଗୋଟେ ସେକେଣ୍ଡରେ କଣ୍ଟ୍ରୋଲ କରିପାରୁଥିବ ଗୋଟେ ସେକେଣ୍ଡରେ, ତାହେଲେ ଏ ଅଭ୍ୟାସ ହିଁ ଅନ୍ତିମ ସ୍ଥିତିକୁ ଆମର କ'ଣ କରିବ? ସୁଖମୟ କରିବ। ଆଚ୍ଛା, ଚାରିଆଡ଼ର ଡବଲ ସିଂହାସନ ଅଧିକାରୀ, ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ, ଏହା ସହିତ ବିଶ୍ୱର ରାଜ୍ୟ ସିଂହାସନର ଅଧିକାରୀ, ସର୍ବଦା ନିଜର ଅନାଦି ସ୍ୱରୂପ, ଆଦି ସ୍ୱରୂପ, ମଧ୍ୟ ସ୍ୱରୂପ ଏବଂ ଅନ୍ତିମ ସ୍ୱରୂପରେ ଯେବେ ଇଚ୍ଛା ସେବେ ସ୍ଥିତ ରହୁଥିବା, ସର୍ବଦା ସର୍ବ ସମ୍ପତ୍ତିକୁ ନିଜର କାର୍ଯ୍ୟରେ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସମ୍ପତ୍ତିରେ ସମ୍ପନ୍ନ କରୁଥିବା, ସର୍ବ ଆତ୍ମାଙ୍କୁ ବାବାଙ୍କ ଠାରୁ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରାଉଥିବା ପରମାତ୍ମା ସ୍ନେହର ପାତ୍ର ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଆନ୍ତରିକ ଆଶୀର୍ବାଦ ଏବଂ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते।
या।
सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी ରୁହନ୍ତୁ ସମସ୍ତେ। ବରଦାନ, ସାଥୀ ଏବଂ ସାକ୍ଷୀ ପଣିଆର ଅନୁଭବ ଦ୍ୱାରା ସଦା ସଫଳତା ମୂରତ ଭବ।
ସଫଳତା ପାଇବା ପାଇଁ ଦୁଇଟା ପ୍ରାକ୍ଟିସ୍ କ'ଣ କ'ଣ?
ସାକ୍ଷୀ
ସାଥୀ ଏବଂ ସାକ୍ଷୀ। ସାଥୀ କିଏ?
ବାବା।
ବାବା। ବାବାକୁ ସାଥିରେ ରଖ ଆଉ ପ୍ରତ୍ୟେକ ସିନ୍କୁ ସାକ୍ଷୀ ହେଇକି ଦେଖ।
ସାକ୍ଷୀ।
ବାବା କେମିତି ଦେଖୁଛନ୍ତି ସାରା ଦୁନିଆକୁ?
ସାକ୍ଷୀ।
ଆମେ ଯାହା କରୁଛୁ ଆମକୁ ସାକ୍ଷୀ ହେଇକି ଦେଖୁଛନ୍ତି ନା? ସାକ୍ଷୀ ହେଇକି ଦେଖୁଛନ୍ତି, କିନ୍ତୁ ଯେତେବେଳେ ସମସ୍ୟା ଆସୁଛି ବାବା ଡାକୁଛେ, ବାବା ସାଥୀ ଦଉଛନ୍ତି।
ସମାଧାନ କରୁଛନ୍ତି।
ସବୁ କଥାରେ ବାବା ଇଣ୍ଟରଫିୟର କରୁନାହାନ୍ତି ଆମର। ସବୁ କଥାରେ ବାବା ଡିଟାଚ ହେଇ ସାକ୍ଷୀ ହେଇକି ଦେଖୁଛନ୍ତି। ଯେତେବେଳେ ବାବାକୁ ସହଯୋଗ ମାଗୁଛୁ, ବାବା ସାଥୀ ହେଇକିରି ସହଯୋଗ ଦଉଛନ୍ତି। ବାବା ସମାନ ହବା ନା, ତ ଆମେ ମଧ୍ୟ ସାଥୀ ଆଉ ସାକ୍ଷୀ ପଣିଆର ଅଭ୍ୟାସ ଦ୍ୱାରା କ'ଣ ପ୍ରାପ୍ତି କରିବା?
ସାକ୍ଷୀ।
କ'ଣ ହବ? ସଫଳତା ମୁରତ। ସଫଳତା ଚାହୁଁଛୁ ନା? ସବୁ କଥାରେ ଇନଭଲ୍ଭ ହବା ହେଲେ ସଫଳତା ମିଳିବନି। କୋଉଠି ଇନଭଲ୍ଭ ହବାର ଅଛି, କୋଉଠି ଡିଟାଚ ହବାର ଅଛି, କୋଉଠି ସାଥୀ ଦବାର ଅଛି, କୋଉଠି ସାକ୍ଷୀ ହବାର ଅଛି। ଯେଉଁ ପିଲାମାନେ ସର୍ବଦା ବାବାଙ୍କ ସାଥିରେ ରହିଥାନ୍ତି, ସେମାନେ ସ୍ୱତଃ ହିଁ ସାକ୍ଷୀ ହୋଇଯାଇଥାନ୍ତି। ହେଲା, ଯେ ସବୁବେଳେ ବାବାଙ୍କ ସାଥିରେ ରହିବ, ସେ ସବୁ ସିନ୍କୁ ସାକ୍ଷୀ ହେଇକି ଦେଖିବ।
ସାକ୍ଷୀ।
ବୁଝା ପଡୁଛି? ମନ୍ଦିରରେ ଠାକୁର ଛିଡ଼ା ହେଇଛନ୍ତି କେମିତି? ଆଶୀର୍ବାଦ ମୁଦ୍ରାରେ। ଭକ୍ତ ଯାଉଛି, କହୁଛି, ପ୍ରଭୁ ସାରା ଦିନ ଏମିତି ଛିଡ଼ା ହେଇ ତମେ ଥକି ଯାଇଥିବ, ଆଜି ତମେ ଟିକେ ଯାଅ, ତମ ରୋଲଟା ମୁଁ କରିବି।
ମୁଁ ନେଇ
ଏଇଟା ତୁ କରିପାରୁ? ଖାଲି ତ ଛିଡ଼ା ହେଇଛ, ସେତିକି କାମ ମୁଁ କରିପାରିନି, ମୁଁ କରି, ତମେ ଯାଅ। ନାଇଁ କି? ଆଜି ତମେ ଟିକେ ଯୋଉ ବୁଲିକି ଆସ, ବଢ଼ିଆ ଦୁନିଆଟା ମଜା ଲାଗୁଛି, ମୁଁ ଟିକେ ଛିଡ଼ା ହେଇଛି।
କରିପାରିବେନି।
ହଁ, ଛିଡ଼ା ହବୁ ଯେ, ମୁଁ ଯେମିତି ଛିଡ଼ା ହେଇଛି ସେମିତି ଆଗା। କିଏ ଆସିବ କିଏ ଯିବ, ତୁ କାହା ସହିତ କଥା ହବୁନି, କାହା ସହିତ ମିଶୁନି, ତୁ ଏମିତି ଆଗା ଛିଡ଼ା ହବୁ। ମୁଁ ତ କିଛି କରିବାର ନାହିଁ ନା, ଖାଲି ତ ଛିଡ଼ା ହେବି, କାହିଁ ହେବିନି? ଏଇଟା ତ ପୁରା ସହଜ କାମଟା ଆଉ, ନାଇଁ କି? ଭଗବାନଙ୍କ କାମ ପୁରା ସହଜ। ତମେ ଯାଅ, ମୁଁ ତମ ପାଖରେ ତମ ଜାଗାରେ ଛିଡ଼ା ହେଇଛି। ଭଗବାନ ଗଲେ ବୁଲିବା ପାଇଁ, ନାଇଁ କି? ଭକ୍ତ ଛିଡ଼ା ହେଲେ ତାଙ୍କ ଜାଗାରେ। ପ୍ରଥମେ ଗୋଟେ ଭକ୍ତ ଆସିଲା, କ'ଣ କଲା? ସେ ବଡ଼ ଧନୀ, କରୋଡ଼ପତି। ଭଗବାନଙ୍କୁ ଧନ୍ୟବାଦ ଦେଲା, ଯାହା ହଉ ମୋର ଭଲ ବେପାର ବାଣିଜ୍ୟ ଚଲେଇଛ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ଜାହାଜରେ ମୋତେ ଯିବାର ଅଛି, ଆଉ ମୁଁ କେମିତି ଭଲରେ ଯାତ୍ରା କରିକି ଆସି। ହେଲା, ସେ ଜୁହାର ମୁଣ୍ଡିଆ ମାରିଲାଠୁ ତା ପକେଟରୁ ପର୍ସଟା ତଳେ ପଡ଼ିଗଲା। ସେ ଚାଲିଲା। ଭଗବାନ ଦେଖୁଛ, ଇଏ ଦେଖିଦେଲା, ଆରେ ଆରେ ଟଙ୍କା ଭର୍ତ୍ତି ହେଇଛି, ପର୍ସଟା ପଡ଼ିଗଲାଣି। ମୁଣ୍ଡିଆ ମାରିଲାଠୁ ତା ପର୍ସ ପଡ଼ିଗଲା। ସେକେଣ୍ଡଟା ଆସିଲା, ହେ ପ୍ରଭୁ ମୋ ଘରେ ବଡ଼ ଅସୁବିଧା, ଅଭାବ, ରୋଗରେ ଜଣେ ପଡ଼ିଛି, ପଇସା ଦରକାର, କେମିତି କ'ଣ କରି? ସିଏ ଜୁହାର ମୁଣ୍ଡିଆ ଉଠି ମାରିଲା ବେଳୁ, ଉଠିଲା ବେଳୁ ଦେଖିଲା ପଇସା ଭରି, ପଇସା ଫୁଲ ହେଇ ପର୍ସଟା ଅଛି। ଖୁସିରେ ଧରିଲା, ସିଏ ଚାଲିଲା। ଯାହା ହଉ ପ୍ରଭୁ ଆପଣ ଏମିତି ହେଲେ ସାହାଯ୍ୟ କରୁଛନ୍ତି, ମୁଁ ଜାଣିନଥିଲି।
ଧନ ଦେଲେ।
ଆଉ ଜଣେ ଆସିଲା, ତାକୁ ଜାହାଜରେ ଯିବାର ଅଛି। ସିଏ ଆସିଲା, ସିଏ ଅନୁମତି ନେଉଛି, ମୋର କେମିତି ଅସୁବିଧା ନ ହଉ, ମୁଁ ଜାହାଜରେ ଯାଇ କେମିତି ପଳେଇ ଆସେ। ସେତେବେଳକୁ ଏ ସବୁ ଯାହା ଦେଖୁଛି, ଜଣର ପଇସା ପଡ଼ିଲା, ଆଉ ଜଣେ କହିଗଲେ, ସେ ଭଗବାନ କହୁଛନ୍ତି ନା କୁହନ କୁହନ ହେଲେ ତ କହିପାରୁନି। ଆଉ ଥରେ ଯାହାର ପର୍ସ ପଡ଼ିଯାଇଥିଲା ସେ ପୋଲିସ ଧରିକି ଆଇଲା। କ'ଣ ପାଇଁ ନା ଥାର୍ଡ଼ ଲୋକଟା ଯିଏ ଏବେ ଜୁହାର ପଡ଼ୁଛି, ଇଏ ଆଗା ମୋ ପର୍ସ ନେଇଯାଇଥିବ, ଆକୁ ଆଗା ଧରିକି ଯିବି ବୋଲିରି। ଇଏ ଯେ କହୁଛି ନାଇଁ ମୁଁ ନେଇନି, ଏଠି କିଛି ନାହିଁ, ମୁଁ ନେଇନି ବୋଲି କହିଲି, ସେ ଶୁଣୁନି। ଇଏ ଆଉ ରହିପାରିଲାନି, ସମସ୍ତଙ୍କୁ ଇଏ ଦେଖୁଛି, କହିଲା ଲାଷ୍ଟକୁ କହିଦେଲା, ନାଇଁ ନାଇଁ ଇଏ ନେଇନି, ସେ ଲୋକଟା ନେଇଛି, ଏ ଲୋକଟା ନେଇନି। ଇଏ ଯେମିତି କହିଦେଲା, କ'ଣ ହେଲା? ଏ ଲୋକଟାକୁ ଛାଡ଼ିଦେଲା। ଛାଡ଼ିଦେଲାଠୁ ଇଏ ଜାହାଜରେ ପଳେଇଲା। ଆର ଜାହାଜରେ ତୁଫାନ ଆସିଲା, ଇଏ ଲୋକଟା ମରିଗଲା। ତାକୁ ମିଳିଥିଲା, ତାର ଘରର ସମସ୍ୟା ଦୂର ହେଇଥାନ୍ତା, ତାର ଲୋକ ମରିଗଲା, ସିଏ ତାର ଅସୁବିଧା ହେଇଗଲା। ଏତିକି ସବୁ ଗଡ଼ବଡ଼ ହେଇଗଲା। ଭଗବାନ ଆଉଥରେ ଜାଗାକୁ ଆସିଲା ଆଡ଼ୁ କହିଲେ, କ'ଣ କଲୁ? ତମେ ଖାଲି ଛିଡ଼ା ହଉଥିଲ, ମୁଁ କେତେ ସବୁ ସେଟ୍ କରି ରଖିଛି। କ'ଣ ନା ଜଣଙ୍କର ପଡ଼ିଲା, ଆଉ ଜଣେ ନେଇକି ପଳେଇଥିଲା, ଆଉ ଜଣେ ଆସିଲା ବେଳୁ ତାକୁ ପୋଲିସ ଧରିକି ପଳଉଥିଲେ, ମୁଁ ମନା କଲି, କରିବାରୁ ତାକୁ ଛାଡ଼ିଲେ। ମୁଁ କହିଲେ ଏସବୁ ତ ପ୍ଲାନିଂ ଥିଲା। ୟାକୁ ଇଏ ଯଦି ଜାହାଜରେ ଯିବ ବୁଡ଼ି ମରିଗଲି, ସେ ନାଁରେ ପୋଲିସ ଆକୁ ନେବ, ଇଏ ବଞ୍ଚିବ, ତାର ତ ବେଶୀ ପଇସା ଅଛି, ଆକୁ ମିଳିଲେ ଆ ଘର ଚାଲିବ, ଏସବୁ ପ୍ଲାନିଂ ଥିଲା। ତତେ କହିଥିଲି ସାକ୍ଷୀ ହେଇକି ଦେଖ ହେଲିରି, ଆଉ କିଛି କରନା, ତୁ ତ ସବୁ ଗଡ଼ବଡ଼ କରିଦେଲୁ। ବୁଝା ପଡୁଛି? ସାକ୍ଷୀ ହେଇକି ଦେଖଲେ ଆମ ମନ ରହୁଛି କେମିତି? ସାକ୍ଷୀ ଦେଖିବ ଯେ ଏଇଟା ତ ସତରେ ତାର ପଡ଼ିଗଲା, ମୁଁ ଦେଖୁଛି, ସେ ତ ତାର ଗୋଟେ ହେଇଗଲା, ମୁଁ ଦେଖୁଛି, ଏ ତ କିଛି କାରଣ ନଥାଏ, ଆକୁ ପୋଲିସ ନଉଛି, ଦେଖୁଛି, ମୁଁ କେମିତି ଚୁପ୍ ରହି?
କହିଦିଏ।
ସେଥିପାଇଁ ବାବା କ'ଣ କହୁଛନ୍ତି? ଯେଉଁ ପିଲାମାନେ ସର୍ବଦା ବାବାଙ୍କ ସାଥୀ ରହିଥାନ୍ତି, ସେମାନେ ସ୍ୱତଃ ହିଁ ସାକ୍ଷୀ ହୋଇଯାଇଥାନ୍ତି। ରହସ୍ୟ ବୁଝିବେ। ବାବା କହିଛନ୍ତି ସାକ୍ଷୀ ହେଇକି ଦେଖ ମାନେ ବାସ୍, ଏତେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାହାର କଥାକୁ ଆମେ ଏତେ ଜାଣିବା ଅନାବଶ୍ୟକ। ବାବା କହିଛନ୍ତି ସାକ୍ଷୀ ହେଇକି ଦେଖ, ବାସ୍। ବାବା ମୋ ସାଥିରେ ଅଛନ୍ତି, ମୋର କିଛି ଅସୁବିଧା ହେବନି। ମୋତେ ସବୁ ସିନ୍କୁ ସାକ୍ଷୀ ଦେଖିବାର ଅଛି। କାହିଁକି ନା ବାବା ନିଜେ ସର୍ବଦା ସାକ୍ଷୀ ହୋଇ ପାଠ କରିଥାନ୍ତି। ଆମେ ବାବା ସମାନ ହବା ନା, ବାବା ତ ନିଜେ ସାକ୍ଷୀ ହେଇ ସବୁ ପାଠ କରୁଛନ୍ତି ନା। ତେଣୁ ତାଙ୍କ ସାଥିରେ ରହୁଥିବା ଆତ୍ମାମାନେ ମଧ୍ୟ ସାକ୍ଷୀ ହୋଇ ପାଠ କରିବେ। ଏବଂ ଯେଉଁମାନଙ୍କର ସାଥୀ ସ୍ୱୟଂ ସର୍ବଶକ୍ତିମାନ ବାବା ଅଟନ୍ତି, ସେମାନେ ସ୍ୱତଃ ହିଁ ସଫଳତା ମୂରତ ହୋଇଯାଆନ୍ତି। ଆମ ସାଥିରେ ବାବା ଅଛନ୍ତି ହେଲେ ସ୍ୱତଃ ସଫଳତା ମୂରତ ହବା ନା। ଭକ୍ତି ମାର୍ଗରେ ତ ଭକ୍ତମାନେ ଡାକ ଛାଡୁଛନ୍ତି, କିଛି ସମୟ ପାଇଁ ସଙ୍ଗର ଅନୁଭବ କରାଅ, ଟିକେ ଝଲକ ଦେଖାଅ। ତୁମେମାନେ ତ ସର୍ବ ସମ୍ବନ୍ଧରେ ସାଥୀ ହୋଇଯାଇଛ, ତେଣୁ ଖୁସିରେ ନିଶାରେ ରୁହ ଯେ ଯାହା ପାଇବାର ଥିଲା ତାହା ପାଇଗଲେ। ଭକ୍ତ ଡାକୁଛନ୍ତି, ଆମେ ନିଶା ରହିବା, ଯାହା ପାଇବାକୁ ଥିଲି ତାହା ପାଇଗଲେ। ସ୍ଲୋଗାନ, ବ୍ୟର୍ଥ ସଂକଳ୍ପ ଚାଲିବାର ଲକ୍ଷଣ ହେଲା କ'ଣ? ମନ ଉଦାସ ହୋଇଯିବ, ଖୁସି ହଜିଯିବ।
ଦେହ
ମନ ଉଦାସ ହେଇଯିବ, ଖୁସି ହଜିଗଲେ ଜାଣିବ ମନରେ କ'ଣ ଚାଲିଛି? ବ୍ୟର୍ଥ ସଂକଳ୍ପ। ଅବ୍ୟକ୍ତ ଇଶାରା, ଏବେ ସମ୍ପୂର୍ଣ୍ଣ ଏବଂ କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯଦି ବହୁତ କାଳ ପର୍ଯ୍ୟନ୍ତ ଅଚଳ, ଅଟଳ, ନିର୍ବିଘ୍ନ, ନିର୍ବନ୍ଧନ, ନିର୍ବିକଳ୍ପ, ନିର୍ବିକର୍ମ ଅର୍ଥାତ୍ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତିରେ ରହିବ, ତେବେ ଯାଇ କର୍ମାତୀତ ହୋଇପାରିବ। ହେଲା, ଚାହୁଁଛ ନା କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପାଇଁ? ଯଦି ବହୁତ କାଳ ପର୍ଯ୍ୟନ୍ତ ଅଚଳ, ଅଟଳ, ନିର୍ବିଘ୍ନ, ନିର୍ବନ୍ଧନ, ନିର୍ବିକଳ୍ପ, କିଛି ବିକଳ୍ପ ଚାଲିବା ହବନି, ନିର୍ବିକର୍ମ ଅର୍ଥାତ୍ ନିରାକାରୀ, ଅର୍ଥାତ୍ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତିରେ ରହିବ, ତେବେ ଯାଇ କର୍ମାତୀତ ହୋଇପାରିବ। ସେବାର ବିସ୍ତାରକୁ ଯେତେ ବି ବଢ଼ାଅ, କିନ୍ତୁ ବିସ୍ତାରକୁ ଯାଇ ସାର ସ୍ୱରୂପର ସ୍ଥିତିର ଅଭ୍ୟାସ କମ୍ ନ ହଉ। ବିସ୍ତାର ଭିତରେ ସାରକୁ ଭୁଲି ଯାଅନି। ଖାଅ, ପିଅ, ସେବା କର, କିନ୍ତୁ ନ୍ୟାରା ପଣିଆକୁ ଭୁଲ ନାହିଁ। ନାଇଁ, ବିସ୍ତାରକୁ ଯାଇ ସାରକୁ ଭୁଲନି। ଖାଅ, ପିଅ, ସେବା କର, କିନ୍ତୁ ନ୍ୟାରା ପଣିଆକୁ ଭୁଲନି। ସବୁ କର, ମଝିରେ ମଝିରେ ଡିଟାଚ୍ ହେଇଛ, ବାସ୍ ମୁଁ ଆତ୍ମା କାଠ କଣ୍ଢେଇ କରି କରିବା ବାଲା ବାବା କରଉଛନ୍ତି, ମୁଁ ତ ନିମିତ୍ତ ମାତ୍ର ଅଭିନୟ କରୁଛି, ମୁଁ ଶ୍ରେଷ୍ଠ ଆତ୍ମା।
କାଠ କଣା।
ଆଚ୍ଛା, ଓମ୍ ଶାନ୍ତି।